ଆଜିର ସବୁଠାରୁ ଚର୍ଚ୍ଚିତ ଖବର ଏବଂ ବଡ଼ ଖବର ଯେଭଳି ଭାବରେ ଏଇ ଘଟଣାକୁ ନେଇକି ପ୍ରକୃତି ଯେତେବେଳେ ଆଜି ଭୁବନେଶ୍ୱର କୋର୍ଟରେ ହାଜର ହୋଇଥିଲେ ଏବଂ ୟାର ଭିତରେ ମାନହାନି ମକଦ୍ଦମା କରିଛନ୍ତି, 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ତୃପ୍ତିଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି। ବାବୁଶାନ ପ୍ରକୃତି ତୃପ୍ତି ବିବାଦ ମାମଲା, 5 କୋଟିର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି। ତୃପ୍ତିଙ୍କ ବିରୋଧରେ କଲେ ମାନହାନି ମକଦ୍ଦମା। ତୃପ୍ତିଙ୍କ ବାପା ୟୁଟ୍ୟୁବ ବିରୋଧରେ ମାନହାନି ମାମଲା। ସର୍ବସାଧାରଣରେ ଆକ୍ରମଣ କରିଥିବାରୁ ସମ୍ମାନହାନି ଅଭିଯୋଗ। ଜୁଲାଇ 22ରେ ପ୍ରକୃତିଙ୍କୁ ଆକ୍ରମଣ କରିଥିଲେ ତୃପ୍ତି। ତ ୟାର ଭିତରେ ହାଇକୋର୍ଟ ଗତକାଲି ଯାଇଥିଲେ ପ୍ରକୃତି। ପୁଣି ବାବୁଶାନ ତୃପ୍ତି ପ୍ରକୃତିଙ୍କ ବିବାଦୀୟ ଏପିସୋଡ ସାମ୍ନାକୁ ଆସିଛି, ଷ୍ଟାର କଳି ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି କି ଘଟଣା ପରେ ଆମେ ଲଗାତାର ଭାବରେ ଆଲୋଚନା ମଧ୍ୟ କରିଛୁ ଏବଂ ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ଆଜି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ଯେଭଳି ଭାବରେ ଇଜ୍ଜତ ଗଲା, ମାନହାନି ମକଦ୍ଦମା ସେଥିପାଇଁ କରିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର କହିଛନ୍ତି କି ମୋର ଆଇନ ଉପରେ ଭରସା ଅଛି, ଆଇନ ଉପରେ ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ମୋତେ ନ୍ୟାୟ ମିଳିବ ବୋଲି ପ୍ରକୃତି ପ୍ରତିକ୍ରିୟାରେ କହିଛନ୍ତି। ଯଦିଓ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି, କିନ୍ତୁ ତାଙ୍କର ଓକିଲ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି କି ଯେହେତୁ ପ୍ରକୃତିଙ୍କର ଇଜ୍ଜତ ଗଲା, ସେଥିପାଇଁ ସେ ମାନହାନି ମକଦ୍ଦମା କରିଛନ୍ତି। 5 କୋଟିର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି। ୟାର ଭିତରେ ଦେଖିବା କି ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସମସ୍ତେ ଆଶାବାଦୀ ଥିଲେ କି ଏ ଗୋଟେ ହାପି ଏଣ୍ଡିଂ ହେବ, ଷ୍ଟାର କଳିର ହାପି ଏଣ୍ଡିଂ ହେବ, ସମାଧାନର ସୂତ୍ର ବାହାରିବ। କାହିଁକି ନା ମନ୍ମଥ ମିଶ୍ର କହୁଥିଲେ କି ପ୍ରକୃତିଙ୍କ ବାପା, ଉଭୟ ପରିବାର ମଧ୍ୟରେ ଗୋଟେ ଭଲ ବୁଝାମଣା ହେଲେ ନିଶ୍ଚିତ ଭାବରେ ସମାଧାନ ସୂତ୍ର ବାହାରିବ। କିନ୍ତୁ ଆପଣ ଦେଖନ୍ତୁ, ଏ ଘଟଣାକୁ ଯେତେବେଳେ ମାସେ ପୁରୁଛି, ଠିକ ମୁମ୍ବାଇରୁ ଆସି ପ୍ରକୃତି ମିଶ୍ର ହାଇକୋର୍ଟର ଦ୍ୱାରସ୍ଥ ହେଲେ, ନ୍ୟାୟ ଭିକ୍ଷା କଲେ। କାହିଁକି ନା ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛି, ପୋଲିସ ଯୋଉ ଦଫା ଲଗାଇଛି, ତ ସେଥିରେ ସନ୍ତୁଷ୍ଟ ନାହାନ୍ତି ପ୍ରକୃତି। ସେଥିପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଥିଲେ କି ଆଇନ ଉପରେ ତାଙ୍କର ଯଥେଷ୍ଟ ବିଶ୍ୱାସ ଅଛି ଏବଂ ସେ ବିଶ୍ୱାସ ରହିଛି କି ସେ ଖୁବ୍ ଶୀଘ୍ର ନ୍ୟାୟ ମଧ୍ୟ ପାଇବେ। ତ ୟାରି ଭିତରେ ଆଜି ଭୁବନେଶ୍ୱର କୋର୍ଟରେ କିଛି ସମୟ ପୂର୍ବରୁ ତାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ପହଞ୍ଚିଥିଲେ ପ୍ରକୃତି ମିଶ୍ର ଏବଂ 5 କୋଟିର ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି ପ୍ରକୃତି। ମୋ ସହିତ ଲଗାତାର ଭାବରେ ଅତିଥି ଅଛନ୍ତି, ସଙ୍ଗୀତା ମ୍ୟାଡାମ ଅଛନ୍ତି, ଦୀପ୍ତିରେଖା ମ୍ୟାଡାମ ଅଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ତୃପ୍ତି ଏବଂ ତାଙ୍କ ପରିବାର କ୍ଷମା ମାଗିବା ଉଚିତ କି? ନ୍ୟୁଜ୍ 18 ୟୁଟ୍ୟୁବ ପେଜରେ ଆପଣ ମତାମତ ରଖନ୍ତୁ, ଆପଣଙ୍କର ଯାହା ମନକୁ ଆସୁଛି। କାହିଁକି ନା ଏ ଘଟଣାକୁ ନେଇକି ତମାମ ଚର୍ଚ୍ଚା ହେଉଛି, ସେ ଦିଗରେ ଆପଣ ନିଜର ପ୍ରତିକ୍ରିୟା ରଖିପାରିବେ। ତୃପ୍ତି ଓ ତାଙ୍କ ପରିବାର କ୍ଷମା ମାଗିବା ଉଚିତ କି? ଆପଣ ନ୍ୟୁଜ୍ 18 ଓଡ଼ିଆ ୟୁଟ୍ୟୁବ ପେଜରେ ନିଜର ମତାମତ ରଖିପାରିବେ। ଦୀପ୍ତିରେଖା ମ୍ୟାଡାମ ଅଛନ୍ତି, ସଙ୍ଗୀତା ମ୍ୟାଡାମ ଅଛନ୍ତି। ଦୀପ୍ତିରେଖା ମ୍ୟାଡାମ, ଲଗାତାର ଭାବରେ ଆମେ ଯେମିତି ଆଲୋଚନା କରୁଛେ, ଏ ଖବର ଇଏ ପ୍ରକୃତରେ ଦେଖିବା କି ଯୋଉ ଷ୍ଟାର ଘରର କଳି ଦାଣ୍ଡରେ ପଡି ହାଟରେ ଗଡୁଛି। 5 କୋଟିର ମକଦ୍ଦମା, ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି। ଆମକୁ ଲାଗୁଛି ଇଏ ନିକଟ ଭବିଷ୍ୟତରେ ଏ ସମାଧାନର ସୂତ୍ର ବାହାରି ପାରିବ ନାହିଁ। ଗୋଟେ ପଟେ ତୃପ୍ତି କଣ ପ୍ରକୃତିକୁ କ୍ଷମା ମାଗିବେ କି? ଏବଂ ଏମିତି ଅନେକ କୋଶ୍ଚିନ୍ ସାମ୍ନାକୁ ଆସୁଛି। ତ ସମାଜସେବୀ ଭାବରେ ଆପଣ କଣ ଭାବୁଛନ୍ତି?
ପ୍ରଥମତଃ ଜିନିଷ ହଉଛି ଯେତିକି ଷ୍ଟାର ମାନଙ୍କର, ବର୍ତ୍ତମାନ ଷ୍ଟାର ମାନଙ୍କ ଘରେ ଏଇଟା କମନ ହେଇଗଲାଣି। ଆପଣ ବଲିଉଡ ଦେଖନ୍ତୁ, ହଲିଉଡ ଦେଖନ୍ତୁ, ଟଲିଉଡ ଦେଖନ୍ତୁ। ଟଲିଉଡ ଟିକେ ମାନେ ଯୋଉ ଆମର ତେଲୁଗୁ ଇଣ୍ଡଷ୍ଟ୍ରି ଏଇଟା ଟିକେ କମ ଅଛି, କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ବେଶୀ ଏଇଟା ହାଇଲାଇଟ ଏଥିପାଇଁ ହେଇଯାଉଛି, କାହିଁକି ନା ଆମ ଇଣ୍ଡଷ୍ଟ୍ରିଟା ଗୋଟେ ଛୋଟ ଇଣ୍ଡଷ୍ଟ୍ରି। ଏଇଟା ଅଧିକାଂଶ ଘରେ ଘରେ କଳି। ଆପଣ ଆମ ଇଣ୍ଡଷ୍ଟ୍ରି ଦେଖୁନାହାନ୍ତି, ଯେତେ ବଡ ବଡ ଷ୍ଟାର ଅଛନ୍ତି, ଆମର ରିସେଣ୍ଟଲି ଅନୁଭବ ମହାନ୍ତିଙ୍କ ସହିତ କେତେ ବଡ ଘଟଣା ହେଇଥିଲା, ଆହୁରି କେତେ ସାରା ଆପଣ ଯଦି ଏକ୍ସାମ୍ପଲ ନେବେ, ବହୁତ ସାରା ଷ୍ଟାର ପରିବାରଙ୍କର ଏଇ ସବୁ ଝଗଡା ଚାଲିଛି। କିନ୍ତୁ ଏଇ ଯୋଉ ଘଟଣାଟା, ଏଇଟା ପର୍ଟିକୁଲାର, ଏଇଟା ହଉଛି ଟ୍ରାଙ୍ଗଲ, ଯୋଉଟା ଲଭ ଟ୍ରାଙ୍ଗଲ ଗୋଟେ ଝଗଡାଟା, ଯୋଉଟା ଗୋଟେ ଫ୍ୟାମିଲି ଭିତରେ ଗୋଟେ ଥାର୍ଡ ପର୍ସନ ଆସିକି ପଶିଛି ଆଣ୍ଡ ସେଟା ସୋସାଇଟି ଉପରକୁ ଏଇଟା ଗୋଟେ କୋଉ ପ୍ରକାର ମେସେଜ ଯାଉଛି।
ଏକ୍ଜାକ୍ଟଲି, ସେଇ କ୍ୱେଶ୍ଚିନ୍। ଇଏ ସମାଜ ଉପରେ ମ୍ୟାଡାମ କଣ ଗୋଟେ ଇମ୍ପାକ୍ଟ ପକାଉଛି, ଆମ ସମାଜକୁ କି ବାର୍ତ୍ତା ଦଉଛି ମ୍ୟାଡାମ? ଯଦି ସମାଜସେବୀ ଭାବରେ ଆପଣ କେମିତି ଦେଖିବେ, ଏ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବି। ମୁଁ ଟିକେ ସଙ୍ଗୀତା ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବି। ତା ପୂର୍ବରୁ ପୁଣି ଥରେ କହି ରଖୁଛୁ, ତୃପ୍ତି ଓ ତାଙ୍କ ପରିବାର କ୍ଷମା ମାଗିବା ଉଚିତ କି? ନ୍ୟୁଜ୍ 18 ଓଡ଼ିଆ ୟୁଟ୍ୟୁବ ପେଜରେ ଆପଣ ନିଜର ମତାମତ ରଖିପାରିବେ। ସଙ୍ଗୀତା ମ୍ୟାଡାମ, ଇଏ ଦେଖିବା କି ଯୋଉ ଦଫା ଲଗାଇଥିଲା ପୋଲିସ, ସେଥିରେ ସନ୍ତୁଷ୍ଟ ନାହାନ୍ତି ପ୍ରକୃତି, ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି। ତ ଆଇନଜୀବୀ ଭାବରେ ପରବର୍ତ୍ତୀ ଆଇନଗତ ଦିଗ କଣ ରହିବ ବୋଲି ଆପଣ ଭାବୁଛନ୍ତି?
ସେ ତ କେସ୍ ଦାୟର କରିସାରିଛନ୍ତି। ଆଇନଗତ ଦିଗ ତାଙ୍କରି ଯୋଉ ସିଏ ମାନହାନି ଦାବାଟା ଯୋଉ କରୁଛନ୍ତି, ତାପରେ ଜଜ୍ ଯାହା ଡିସିସନ ନେବେ, ତାଙ୍କରି ଡିସିସନକୁ ଡିପେଣ୍ଡ କରାଯାଉଛି। ଯଦି ସେମାନେ ସମାଧାନର ରାସ୍ତା ବାହାର କରୁଛନ୍ତି ତ ସମାଧାନ ହେଇପାରିବ, ନଚେତ ଆଇନ ଅନୁସାରେ ସେ ତାଙ୍କ କେସ୍ ଉପରେ, ଏଙ୍କ କେସ୍ ଉପରେ ଶୁଣାଣି ହେବ।
ତ ନିଶ୍ଚିତ ଭାବରେ ଜଜ୍ ଯାହା ଡିସିସନ ନେଉଛନ୍ତି ତାକୁ ହିଁ ଆପଣ କହୁଛନ୍ତି କି ସମସ୍ତଙ୍କର ରହିଛି କି କଣ ସେ ନିଷ୍ପତ୍ତି ନେଉଛନ୍ତି। ତ ବଡ କଥା ହେଉଛି କି ମ୍ୟାଡାମ, ଯୋଉ ଦଫା ଲାଗିବା କଥା, ତାଙ୍କର ଓକିଲ ଯେମିତି ବ୍ୟୋମକେଶ ବାବୁ କହୁଥିଲେ କି ଯୋଉ ଦଫା ଲାଗିବା କଥା ତାହା ଲାଗିନି, ତ ଇଏ ପ୍ରକୃତରେ ପୋଲିସ କିନ୍ତୁ କହୁଛି କି ଯାହା ପୋଲିସ ତ ନିଜ ଆଡୁ ଦଫା ଯାହା ଲଗାଇବା କଥା ଲଗାଇଛି, ତ ଆକୁ ନେଇକି ଗୋଟେ ବୋଧେ କନଫ୍ୟୁଜନ ମଧ୍ୟ ଆସୁଛି।
ଶୁଣନ୍ତୁ, ସେଇଟା କହିବା କଥା, ପୋଲିସ ତାର ଇନଭେଷ୍ଟିଗେସନରେ ଯାହା ପାଇଛି ସେଇ ଅନୁସାରେ ସେ ଦଫା ଲଗେଇଛି। କିନ୍ତୁ ଯୋଉଟା ଆମର ଗଣମାଧ୍ୟମକୁ ପ୍ରସାରଣ ହେଲା, ଯୋଉଟା ନିଶ୍ଚିତ ଭାବରେ ତାଙ୍କର ସମ୍ମାନ ହାନି ହେଲା, ସେଇ ଜିନିଷଟା କି ତ ସେ ସେଇ ଦଫାଟାକୁ ସେ ଲଗେଇ ନଥିଲେ, ସେଇଥିପାଇଁ ସେମାନେ କୋର୍ଟର ଆଇନର ଆଶ୍ରୟ ନେଲେ।
ଓକେ, ଦୀପ୍ତିରେଖା ମ୍ୟାଡାମ, କଣ କହିବେ? ସଙ୍ଗୀତା ମ୍ୟାଡାମ ଯୋଉ କଥା କହୁଛନ୍ତି, ଯେହେତୁ ସମ୍ମାନ ହାନି ହେଲା ବୋଲି ସେ କୋର୍ଟକୁ ଆଶ୍ରୟ ହେଲେ ଏବଂ ମାନହାନି ମକଦ୍ଦମା କଲେ।
ଆଚ୍ଛା, ମତେ ଗୋଟେ କଥା କହିଲେ, ସମ୍ମାନ ହାନି କଣ ତୃପ୍ତି ଚାହୁଁଥିଲା ଏଟାକୁ ପୁରା ଭାଇରାଲ କରିକି ଏଟା ଛାଡିବା ପାଇଁ? ସମ୍ମାନ ହାନି ପାଇଁ କଣ ମିଡିଆ ଦାୟୀ ନାହିଁ? ସମ୍ମାନ ହାନି ପାଇଁ ଯୋଉ ଭିଡିଓଟା ଭାଇରାଲ କଲା ସେଇଟା ହାନି ନାହିଁ? ଯିଏ ଭିଡିଓଟା ଫର୍ଷ୍ଟ ଭାଇରାଲ କଲା ତାକୁ ଧର, ସିଏ ତମ ସମ୍ମାନ ହାନି କରୁଛି। ସେଇଟା ଗୋଟେ ଆମ ଫ୍ୟାମିଲିର ମ୍ୟାଟର। ଥାର୍ଡ ପର୍ସନ ଯେତେବେଳେ ଆସୁଛନ୍ତି, ସେ ବାହାର ଲୋକ ଆସି ତାକୁ ଭିଡିଓ କଲେ, ଭିଡିଓ ଫ୍ୟାମିଲି ଭିତରେ ଯେତେବେଳେ ତମେ
ଓକେ, ଠିକ ଅଛି। ମୁଁ ସଙ୍ଗୀତା ମ୍ୟାଡାମ, ଯେତେବେଳେ ତୃପ୍ତି କହିଥିଲେ କି ତୃପ୍ତି ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀଙ୍କୁ ବ୍ଲାକମେଲ କରାଯାଉଥିଲା, ତାଙ୍କ ସ୍ୱାମୀଙ୍କ ଠାରୁ ଟଙ୍କା ଲୁଟା ଯାଉଥିଲା, ଏ ଦିଗରେ ପୋଲିସ ମଧ୍ୟ ଦେଖିବା କି ପ୍ରକୃତିଙ୍କୁ ପଚରା ଉଚରା କରିଛି। ଅନ୍ୟପଟେ ଏ କଥା ପ୍ରକୃତି କହୁଛନ୍ତି କି ତାଙ୍କର ମାନହାନି ହୋଇଛି, ତାଙ୍କର ଇଜ୍ଜତ ଯାଇଛି, ସେଥିପାଇଁ ସେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ତ ଉଭୟ ପରିବାର ଚାହିଁଥିଲେ ଗୋଟେ ସମାଧାନ ସୂତ୍ର ବାହାରିଥାନ୍ତା, ପରିବାରର ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏମିତି କଣ ହେଲା ଯୋଉଥିପାଇଁ ପ୍ରକୃତି ଆଜି କୋର୍ଟର ଆଶ୍ରୟ ନେଲେ, ମାନହାନି ମକଦ୍ଦମା କଲେ ବୋଲି ଆପଣ ଭାବୁଛନ୍ତି ଆଇନଜୀବୀ ଭାବରେ?
ନିଶ୍ଚିତ ଭାବରେ ମୁଁ କହିବାକୁ ରଖିବି ଏଠି ଯେ ପ୍ରଥମେ ଆମେ କୁହନ୍ତୁ ବାବୁସାନ ଏଠି କୁଆଡ଼େ ପଳେଇଲେ? ଏଠି ପ୍ରକୃତି ମିଶ୍ର, ତୃପ୍ତି ପଳେଇ, ଯିଏ ମେନ୍ ଲୋକ ବାବୁସାନ, ତାଙ୍କୁ କାହିଁ କଣ ତାଙ୍କର କାହିଁ ପ୍ରତିକ୍ରିୟା ନିଆଯାଉନି? ସିଏ କାହିଁ କୌଣସି ପ୍ରକାର ଜିନିଷକୁ କ୍ଲିୟର କରୁନାହାନ୍ତି ଏପର୍ଯ୍ୟନ୍ତ? ଯିଏ ମେନ୍ ଲୋକ, ଯାହା ପାଇଁ ଏସବୁ ଘଟଣା ଘଟିଛି, ସେ ଏପର୍ଯ୍ୟନ୍ତ ସେ ନିଜକୁ କିଛି କ୍ଲିୟର କରିପାରି ନାହାନ୍ତି।
ନାଇଁ, ବାବୁସାନ 3 ଦିନ ପୂର୍ବରୁ ଗୋଟେ ଭିଡିଓ ମଧ୍ୟ କରିଥିଲେ। ଆପଣ ମ୍ୟାଡାମ ଯଦି ଜାଣିଥିବେ, ମୁଁ ଆପଣଙ୍କୁ ଆଉଥରେ ଟିକେ ଅବଗତ କରାଉଛି, ବାବୁସାନ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଥିଲେ, ଏମିତି ଭୁଲ କେବେ ହେବ ନାହିଁ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏ କଥା ବି କହିଥିଲେ କି ମୋ ପଛରେ ମୋର ପରିବାର ରହିଛନ୍ତି, ମୋ ଶ୍ୱଶୁର ଲଳିତ ଶତପଥୀ ରହିଛନ୍ତି, ମୋର ପତ୍ନୀ ରହିଛନ୍ତି, ତାଙ୍କୁ ଡିଫେଣ୍ଡ କରିବାକୁ। ତ ଏକ୍ଜାକ୍ଟଲି 3 ଦିନ ପରେ ଏମିତି କଣ ହେଲା? ସମସ୍ତେ ଭାବିଥିଲେ କି ପରିବାର ପରିବାର ମଧ୍ୟରେ ସମାଧାନ ହେବ, କିନ୍ତୁ କୋର୍ଟରେ ପହଞ୍ଚିଲେ ପ୍ରକୃତି।
ଶୁଣନ୍ତୁ, ବାବୁସାନ ଯଦି ଭିଡିଓ ଜାରି କରିଥିଲେ, ତା ପୂର୍ବରୁ ଛୋଟ ପିଲା ଥିଲେ କି? ତାପରେ 18 ବର୍ଷ ତାଙ୍କୁ ହେଇଗଲା, ତାପରେ ସେ ବୁଝିଗଲେ ସବୁ। ତାପରେ ଭୁଲ ଯୋଉଟା ମୁଁ କଲିନି, କରିଦେଇଛି, ମତେ କ୍ଷମା କରିଦିଅ। କାହିଁ ଭୁଲ କରିବାକୁ ଆପଣ ଯାଉଥିଲେ? ଆପଣ କଣ ଜାଣିନଥିଲେ ବିବାହିତ, ଆପଣଙ୍କର ଗୋଟେ ଛୁଆଟିଏ ଅଛି? ସେ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ ଆପଣ ବଡ଼ ଅଛନ୍ତି ବୋଲି? ତାପରେ ଆପଣ ମାଗିଲେ, ଭୁଲ ମାଗିଦେବେ, ଆମେ ଭୁଲ ଦେଇଦେବୁ। ସମାଜ, ଗଣମାଧ୍ୟମ ଆଉ ସମସ୍ତେ ଆମର ଯୋଉ ଅଛନ୍ତି ସମାଜର ଲୋକମାନେ ସବୁ ବୋକା ଅଛନ୍ତି, ଆପଣ ଭୁଲ ମାଗିବେ, ଆପଣଙ୍କ କଥା ଘୋଡ଼େଇକି ରଖିଦେବୁ, ସେ କଥା ନୁହନ୍ତି ଆଜ୍ଞା। ଇଏ ଯୋଉ ମାନେ ନିଜକୁ ବଞ୍ଚେଇବା ପାଇଁ ଯେଝା ଯିଏ ଗୋଟେ ଗୋଟେ ଚଲେଇଛନ୍ତି, ଚାଲ ଚଲେଇଛନ୍ତି। ଯେହେତୁ କେସ୍ଟା କମ୍ପ୍ଲିକେଟେଡ୍ କରିବାକୁ ଏମାନେ ଚାହୁଁଛନ୍ତି, ଏମାନେ କୋର୍ଟକୁ ଆସିଛନ୍ତି, ଏବେ କୋର୍ଟରେ ଟଣା ଓଟରା ହେଇସାରିକି ଏମାନଙ୍କର ସମାଧାନ ହବାର ଇଚ୍ଛା ଅଛି।
କେସ୍କୁ କିଏ କମ୍ପ୍ଲିକେଟେଡ କରୁଛି, ଏ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି ମ୍ୟାଡାମ।
ନିଶ୍ଚିତ ଭାବରେ ଚାହିଁଥିଲେ ଏମାନେ କେସ୍ ୱିଡ୍ର କରିଦେଇ ପାରିଥାନ୍ତେ। ତୃପ୍ତି ତାଙ୍କ ଘର ଲୋକ କେସ୍ ୱିଡ୍ର କରିକି ତାଙ୍କ ଭିତରେ ସମାଧାନଟା ହେଇପାରି ଯାଇଥାନ୍ତା ସେ ସମୟ ଭିତରେ। ଗୋଟେ ମାସ ଆଜ୍ଞା ହେଇଗଲାଣି, ଏଇଟା 2 ଦିନର କଥା ନୁହେଁ। ସିଏ ଷ୍ଟେପ୍ ନେଇଥିଲେ, ସେ ତା ସାଙ୍ଗେ ସାଙ୍ଗେ ତା ପରଦିନ କି 2 ଦିନ ଭିତରେ ସେ ଷ୍ଟେପ୍ ନେଇଯିବା କଥା। ସିଏ ତ ନେଇନଥିଲେ, ମାସେ ପର୍ଯ୍ୟନ୍ତ ତାଙ୍କ ଟାଇମ୍ ଥିଲା। ଯଦି ଆମେ ଆଇନ ଅନୁସାରେ କରୁଛେ, ଏଠି ଆମେ ପର୍ସନାଲି କିଛି ଯାଉନି, ଆମେ ଆଇନଗତ ଦିଗ ଉପରେ କହିବା। ଯଦି ସେ ଆଇନ ଅନୁସାରେ ଯାଇଛନ୍ତି, ମାସେ ପରେ ସେ ତାଙ୍କ ଷ୍ଟେପ୍, ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ସେ ସେଇଥିପାଇଁ ଯାଇଛନ୍ତି।
ଆପଣ କହୁଛନ୍ତି କି ଆଇନଜୀବୀ ଭାବରେ ସଙ୍ଗୀତା ମ୍ୟାଡାମ କି ଇଏ ତୃପ୍ତି କେସ୍କୁ କମ୍ପ୍ଲିକେଟେଡ କରୁଛନ୍ତି?
ତୃପ୍ତି କରୁନାହାନ୍ତି, ଶୁଣନ୍ତୁ।
ବାବୁସାନଙ୍କ ପରିବାର କରୁଛନ୍ତି।
ବାବୁସାନଙ୍କ ପରିବାର ନିଶ୍ଚିତ ଭାବରେ ଏମାନେ ଆଗକୁ ଆସିକି ଏକ ସମାଧାନ କରିବାର ଥିଲା। ଯେହେତୁ ସମାଧାନ କରିନାହାନ୍ତି, କେସଟା ଆଗକୁ ନିଶ୍ଚିତ ଭାବରେ ଗତି କରିବ।
ଦୀପ୍ତିରେଖା ମ୍ୟାଡାମ, ବାବୁସାନଙ୍କ ପରିବାର ଇଏ ପ୍ରକୃତରେ କେସ୍କୁ କମ୍ପ୍ଲିକେଟେଡ କରିଦେଲେ କି, ଯୋଉଥିରେ କି ଉତ୍କ୍ଷିପ୍ତ ହୋଇକି ପ୍ରକୃତି ଆଜି ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ମାନହାନି ମକଦ୍ଦମା କରେ ଭୁବନେଶ୍ୱର କୋର୍ଟରେ? ସଙ୍ଗୀତା ମ୍ୟାଡାମ ଯୋଉ କଥା କହୁଛନ୍ତି।
ପ୍ରଥମତଃ ମୁଁ ଆପଣଙ୍କୁ ଏଇଠି ରୋକିବାକୁ ଚାହୁଁଛି, ବାବୁସାନଙ୍କ କରୁଛନ୍ତି ବାରମ୍ବାର ସେଇ ଗୋଟେ ତ ଆଜି ସକାଳେ ବି ଆମେ ସେଇ ଡିସ୍କସନରେ ଯାଇଥିଲୁ, ବାବୁସାନ ହିଁ ଏଇ ସବୁ ଜିନିଷ କ୍ରିଏଟ କରୁଛନ୍ତି। ଆଣ୍ଡ ତାଙ୍କର ଗୋଟେ ଏଇଟା ଗୋଟେ ଥିଲା ଚାଲ ଥିଲା କି ମୁଁ ଏଇ ଟାଇପର ଗୋଟେ ଭୁଲ ମାଗିବି ଆଣ୍ଡ ସିଏ ଉସ୍କେଇବେ ପ୍ରକୃତି ମିଶ୍ରକୁ। ସିଏ ବି ଚାହୁଁଛନ୍ତି ପ୍ରକୃତି ମିଶ୍ର ଆଉ ଟିକେ ଷ୍ଟ୍ରେଚ କରନ୍ତୁ, ତାଙ୍କର ଏମିତି ଚାଲୁ।
ସୋ ପ୍ରଥମ ଜିନିଷ ହଉଛି ବାବୁସାନଙ୍କୁ ଧରିକି ପଚରା ଯାଉ, ସେ କାହିଁକି ଏମିତି ସବୁ ଗେମ୍ କରୁଛନ୍ତି, କଣ ପାଇଁ? ତାଙ୍କ ୱାଇଫ ଟାର ଇମେଜ, ଯଦି ସିଏ କହୁଛନ୍ତି ପ୍ରକୃତି ମିଶ୍ର ମୋ ସାଙ୍ଗ, ସିଏ ତାଙ୍କ ସାଙ୍ଗକୁ ବୁଝେଇ ପାରିଲେନି? ଆପଣ ମତେ ଗୋଟେ କହୁଛନ୍ତି ମୁଁ ମୋ ସାଙ୍ଗ, ମୁଁ ଯଦି ଜଣକୁ ମୋ ସାଙ୍ଗ କହିବି, ମୋ ସାଙ୍ଗକୁ ମୁଁ ଗୋଟେ କଥା କହିବି, ସେ ରଖିବନି, ଯୋଉଠିକି ମୋ ଫ୍ୟାମିଲି ସେଭ୍ ହଉଥିବ? ଇଏ କି ପ୍ରକାର ସାଙ୍ଗ? ଆପଣ ଏଇଠି ଦେଖିପାରୁନାହାନ୍ତି ତାଙ୍କ ଭିତରେ ସାଙ୍ଗ ଥିଲା ନା ସାଙ୍ଗଠାରୁ ଆହୁରି ଅଧିକ କଣ ଥିଲା, କୋଉ ପ୍ରକାର ରିଲେସନ ଥିଲା? ଆମେ ମିଡିଆରେ ଏମିତି କଥା ହଉଛେ ଆଜି, କିନ୍ତୁ ତାଙ୍କ ଭିତରେ ଆକ୍ଚୁଆଲି କଣ କଣ ଥିଲା, ତାଙ୍କ ଉପରେ କେସ୍ ଲାଗିଯିବ।
ଯେତେବେଳେ ମ୍ୟାଡାମ ମାନହାନି ମକଦ୍ଦମା କଥା ଉଠିଲାଣି ଦୀପ୍ତିରେଖା ମ୍ୟାଡାମ, ଏବଂ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା ଯେତେବେଳେ କରିଛନ୍ତି ପ୍ରକୃତି, ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ବାବୁସାନ ବର୍ତ୍ତମାନ ସ୍ଥିତିରେ ଆଗକୁ ଆସି ଏ ଦିଗରେ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି ବୋଲି?
ଯଦି ଏ ତୃପ୍ତି ଚାହିଁବ 5 କୋଟି ଏମିତି କେହି ବି ଡିଫାମେସନ କଣ ପାଇଁ 5 କୋଟି ସେ ଉଠେଇବେ? କଣ ଏମିତି ଅଛି? ନା, ତାଙ୍କର ଏମିତି କଣଟା ଅଛି ଯେ ସେ 5 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଦେଲେ? ସେମିତି କୋଉ ଭଲ ପିଲାଟା ନା କୋଉଥିରେ ସେ ଗୋଟେ ଅଛନ୍ତି, ସେ ତାଙ୍କୁ 5 କୋଟି ଟଙ୍କାର କରିଦେଲେ? ସେ ଗୋଟେ ଫ୍ୟାମିଲିକୁ ଡେଷ୍ଟ୍ରୟ କରୁଛନ୍ତି, ଗୋଟେ ସୋସାଇଟିର ଗୋଟେ ଭଲ ଜିନିଷଟାକୁ ସେ ଖରାପ କରୁଛନ୍ତି ସୋସାଇଟି ଉପରେ। ଆମେ ବର୍ତ୍ତମାନ ସବୁ ସୋସିଆଲ ଲୋକମାନେ ଯଦି ଆମେ କରିବା କି ଏଇ ଲୋକମାନଙ୍କ ପାଇଁ ଆମ ସୋସାଇଟିରେ ବ୍ୟାଡ ଇମ୍ପାକ୍ଟ ପଡୁଛି, ତା ଉପରେ ଗୋଟେ ମାନହାନି ମୋକଦ୍ଦମା ହେଇପାରିବ। ସିଏ ନିଜେ ଭୁଲ କରୁଛନ୍ତି ଆଣ୍ଡ କୋଉ ଗ୍ରାଉଣ୍ଡରେ ସେ 5 କୋଟି ଟଙ୍କା କଣ ଏମିତି ମିଳିଯିବ? ଆଉ କୋର୍ଟ ଓକିଲ କଣ ଏମିତି ଅଛନ୍ତି? ଜଜ୍ କଣ ଜଜ୍ ସିଟରେ ଏମିତି ବସିଛି, ସେ 5 କୋଟି ଟଙ୍କା ଦେଇଦବ, ସାଙ୍କସନ କରିଦବ, ଏଇ ତୃପ୍ତି, ତୁ 5 କୋଟି ଟଙ୍କା ଦେ? This is not, ମାନେ ଆମେ ଏମିତି କଥା ଖାଲି କହିଦେଲେ, ମୁଁ କେସ୍ କରିଦେଲି, 5 କୋଟି ଟଙ୍କା ପାଇଁ ମୋର ଡିଫାମେସନ ପାଇଁ ମୁଁ ପକେଇଛି, ମତେ ମିଳିଯିବ। This is not easy. ସେଟା ଖାଲି ଗୋଟେ ଦେଖେଇବା ପାଇଁ କି ଆମେ ଏତିକି କରିଛୁ, ସାଙ୍କସନ ହେଇଗଲାଣି କି କୋର୍ଟରେ ସେ ସବୁ ଜିନିଷ ଗୋଟେ ପ୍ରୋସେସିଂ ଚାଲିବା ପାଇଁ ବହୁତ ଲମ୍ବା।
କିନ୍ତୁ ମ୍ୟାଡାମ, କ୍ୱେଶ୍ଚିନ୍ ଉଠୁଛି, ପ୍ରଶ୍ନ ଉଠୁଛି, କାହିଁକି ଏ ଘଟଣା ଧୀରେ ଧୀରେ କମ୍ପ୍ଲିକେଟେଡ ହେବାରେ ଲାଗିଲାଣି? ସମସ୍ତେ ଯୋଉ ଆଶା କରିଥିଲେ କି ଆର ଗୋଟେ ହାପି ଏଣ୍ଡ ହେବ, ନିଶ୍ଚିତ ଭାବରେ ଉଭୟ ପରିବାର ମିଶିଯିବେ, ସମାଧାନ ସୂତ୍ର ବାହାରିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ଉତ୍ତମ ବୁଝାମଣା ହେବ, କିନ୍ତୁ ଇଏ ଦେଖିବା କି ଯେତେବେଳେ ପ୍ରକୃତି ହାଇକୋର୍ଟର ଦ୍ୱାରସ୍ଥ ହଉଛନ୍ତି, ମାନହାନି ମକଦ୍ଦମା କରୁଛନ୍ତି, ଏ ଲାଗୁଛି ଏ ଘଟଣା ନିଶ୍ଚିତ ଭାବରେ ଆଗକୁ ଗୋଟେ କମ୍ପ୍ଲିକେଟେଡ ହୋଇପାରେ। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। କିନ୍ତୁ ଭୁବନେଶ୍ୱର କୋର୍ଟରେ ତୃପ୍ତିଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଛନ୍ତି ପ୍ରକୃତି ମିଶ୍ର, 5 କୋଟିର ମାନହାନି ମକଦ୍ଦମା ଦାୟର କରିଛନ୍ତି। ତ ବଡ କଥା ହେଉଛି କି କଣ କହିଛନ୍ତି ବ୍ୟୋମକେଶ ତ୍ରିପାଠୀ, ଯିଏକି ପ୍ରକୃତିଙ୍କ ଓକିଲ, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା ଏବଂ ପ୍ରକୃତିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
10 ଲକ୍ଷ ଟଙ୍କାର ଆମେ ଗୋଟେ ଡିଫାମେସନ ସୁଟ୍ ଫାଇଲ୍ କଲୁ, ଯୋଉଟାକି ତାଙ୍କୁ ଯେଉଁମାନେ ଡିଫେମ୍ କରିଛନ୍ତି, ଅର୍ଥାତ୍ ଆମେ ଲଳିତ ଶତପଥୀ ଏବଂ ତାଙ୍କର ଝିଅ ତୃପ୍ତି ଶତପଥୀ, ସେମାନଙ୍କର ବା ତାଙ୍କ ବିରୁଦ୍ଧରେ ଆମେ ଫାଇଲ୍ କରିଛୁ ଡିଫାମେସନ। ଏବଂ ତାଙ୍କ ଏ ଯେଉଁ ୟୁଟ୍ୟୁବରେ ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ମାନ ସମ୍ମାନକୁ, ଇଜ୍ଜତକୁ ଆଞ୍ଚ ଆସିଲା ଭଳିଆ ଯେଉଁଭଳି ଭାବରେ ନ୍ୟୁଜ୍ ପ୍ରସାରଣ ହେଇଛି, ଯେଉଁ ଯେଉଁ ୟୁଟ୍ୟୁବରେ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ାକୁ କେମିତି ବନ୍ଦ କରାଯାଇପାରିବ, ତା ପାଇଁ ମଧ୍ୟ ୟୁଟ୍ୟୁବକୁ ଆମେ ଗୋଟେ ପାର୍ଟି କରିଛୁ। ତିନି ଜଣ ପାର୍ଟି ଅଛନ୍ତି ଏ କେସ୍ରେ ଏବଂ ଇଞ୍ଜଙ୍କ୍ସନ୍ ମଧ୍ୟ ଆମେ ଫାଇଲ୍ କରିଛୁ ଯେ ତିନି ଜଣ ପାର୍ଟି ବା ଜଣେ ହେଉଛନ୍ତି ଲଳିତ କୁମାର ଶତପଥୀ, ଯିଏ ହେଉଛନ୍ତି ତାଙ୍କର ବାବୁସାନଙ୍କର ଶ୍ୱଶୁର, ତାଙ୍କର ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଅଛି, ମହଜୁଦ ଅଛି, ସେଥିପାଇଁ ୟୁଟ୍ୟୁବକୁ ମଧ୍ୟ ଆମେ ପାର୍ଟି କରିଛୁ। ଏମାନେ ୱେଟ୍ କଲେ ଏତିକି ଦିନ, କିନ୍ତୁ କୌଣସି ପ୍ରକାର ଭାବରେ ସେଭଳି ସେମାନେ ସମାଧାନର ବାଟ କୌଣସି ପ୍ରକାର ବାହାର କଲେ ନାହିଁ। ଯେଉଁ କାରଣରୁ ଏତିକି ଦିନ ୱେଟ୍ କଲା ପରେ ବିଗତ ଗତ 16 ତାରିଖ ଦିନ, 16/8/2022 ତାରିଖ ଦିନ ଆମେ ଡିସିପି ଭୁବନେଶ୍ୱରଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ମଧ୍ୟ ଦେଇଥିଲୁ। କିନ୍ତୁ ସେଠୁ ମଧ୍ୟ ଯେତେବେଳେ ସାଇଲେଣ୍ଟ ସମସ୍ତେ ରହିଲେ, ତାପରେ ଆମେ ଗତକାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏକ ମାମଲା ଲଞ୍ଚ କରିଛୁ ଏବଂ ଆଜି ଏ ଯେଉଁ ଡିଫାମେସନ୍ ସୁଟ୍ଟା ଫାଇଲ୍ କଲୁ, 5 କ୍ରୋର୍ସର ଡିଫାମେସନ୍ ସୁଟ୍ ଫାଇଲ୍ କରାଗଲା ଏବଂ
ସେପଟେ ମାମଲାକୁ ନେଇ ଆଉ ଏକ ବଡ ହିଣ୍ଟସ ଦେଇଛନ୍ତି ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ। କହିଛନ୍ତି ଏବେ ବି ସମୟ ଅଛି, ତୃପ୍ତି ଏବଂ ତାଙ୍କ ପରିବାର ଲୋକେ କ୍ଷମା ମାଗିଲେ ମାମଲା ପ୍ରତ୍ୟାହାର କରି ନିଆଯିବ।
ଆଜି ମଧ୍ୟ ସ୍କୋପ୍ ଅଛି, ଆଜି ମଧ୍ୟ ସ୍କୋପ୍ ଅଛି ଏ ଘଟଣାର ସମାଧାନ କରିବା ପାଇଁ। ଯଦି ଉଭୟ ମୁଦେଇ ମୁଦଲା ଯଦି ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ଟା ସମାଧାନ ହେଇଯିବ।
କମ୍ପ୍ରମାଇଜ ହେଇଗଲେ ମାନହାନି।
ଆଜି ବି ସ୍କୋପ୍ ଅଛି। ଅର୍ଥାତ୍ ଆମେ ମାନହାନି ଆମର ଯେହେତୁ ଆମେ ତାଙ୍କୁ ଯୋଉଟା କହିଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯୋଉଟା ଜଣାଯାଇଥିଲା ଯେ ଯଦି ସେମାନଙ୍କ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ ପୋଜିସନକୁ ଆସନ୍ତି ଏବଂ ସେ ଦି ପରିବାର ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ
ଆପଣ ତ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, କମ୍ପ୍ରମାଇଜ ପୁଣି କଣ?
ନାଇଁ, କିଛି ନୁହେଁ। ମୁଁ ଆପଣ ବୁଝେଇ ଦଉଛି ପରା। ଯଦି ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବୁଲ ଅଫେନ୍ସ। ଯଦି ଆପଣ ଦୀପକ ଶର୍ମା କେସ୍ଟାକୁ ଦେଖିବେ, ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ। ଏଥର କେହି ମର୍ଡର ହେଇଯାଇନି ତ, ଜଣେ ଲୋକକୁ ରାସ୍ତାରେ ଝିଙ୍କିକି।
କମ୍ପ୍ରମାଇଜ ମାନେ କଣ? ଭୁଲ ମାଗିବେ ନା କଣ?
ଅବଭିୟସଲି ଜଣେ ଯିଏ ଭୁଲ ଯିଏ କରିଛି ସେ ଭୁଲ ମାଗିବ।
କିଏ ଭୁଲ ମାଗିବେ?
ନିଃସର୍ତ୍ତ କ୍ଷମା।
ଓକେ, ଇଏ ଥିଲା ପ୍ରତିକ୍ରିୟା। ଆମେ ଶୁଣୁଥିଲେ କି ବ୍ୟୋମକେଶ ତ୍ରିପାଠୀ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି। ମୋ ସହିତ ଲଗାତାର ଭାବରେ ଅଛନ୍ତି ଦୀପ୍ତିରେଖା ମ୍ୟାଡାମ, ସଙ୍ଗୀତା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ସଙ୍ଗୀତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଯୋଉ କଥା କହିଛନ୍ତି କି ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କି ଏବେ ବି ସମୟ ଅଛି, ସମୟ ଯାଇନି, ତୃପ୍ତି ଏବଂ ତାଙ୍କ ପରିବାର ଲୋକ ଯଦି କ୍ଷମା ମାଗୁଛନ୍ତି ତେବେ ମାମଲାକୁ ପ୍ରତ୍ୟାହାର କରି ନିଆଯିବ, କଣ କହିବେ ଆପଣ?
ଶୁଣନ୍ତୁ, ସେମିତି କହିବାର ତ କିଛି ନାହିଁ। ସବୁ ଜିନିଷ ପେନ୍ ଆଣ୍ଡ ପେପରରେ ଯୋଉଟା ହେଇଥାଏ, ସେଇଟା ହିଁ କୋର୍ଟ ଡିସାଇଡ୍ କରେ, ସେଇଟା ହିଁ କୋର୍ଟର ଏଭିଡେନ୍ସ ହୁଏ। ତେଣୁ ଏମାନେ ସେ କ'ଣ କରିବେ ସେଇଟା ଆମେ କହିପାରିବାନି। ସେ ଭୁଲ ନ ମାଗିପାରନ୍ତି, ଭୁଲ ନ ମାଗି କେସ୍ଟାକୁ ପ୍ରୋସିଡ଼ିଂ କେସ୍ ଆଗକୁ ବଢ଼େଇବାକୁ ଚାହାନ୍ତି, କେସ୍ ଆଗକୁ ବଢ଼ିବ। ତେଣୁ ଯୋଉଟା ଡିସାଇଡ୍ ହେବ, ବିଚାରପତି ଯାହା ଡିସାଇଡ୍ କରିବେ, ଯାହା କହିବେ ସେଇ ଅନୁସାରେ। ନିହାତି ଇଏ ଯେତିକି ଟଙ୍କା ମାଗିଛନ୍ତି ସେତିକି ଟଙ୍କା ତାଙ୍କୁ ମିଳିବ, ସେଟା ମାନେ କିଛି ନାହିଁ। କିନ୍ତୁ କିଛି ତ ଗୋଟେ ବାହାରିବ, କେସ୍ଟା ତା ବାଟ ଚାଲିବ। ଯେବେ ବି ସମାଧାନ ହେବ, ଏମାନେ ଯଦି ଚାହିଁବେ ସମାଧାନ ହେବାକୁ, ତ ନିଶ୍ଚିତ ଭାବରେ ତାଙ୍କ ସର୍ତ୍ତ ଅନୁସାରେ ଯଦି ଏମାନେ ମାନିକି ପେନ୍ ଆଣ୍ଡ ପେପରରେ ଲେଖିକି ଦେବେ, ସେଇ ଅନୁସାରେ ସର୍ତ୍ତ ଅନୁସାରେ ଯଦି ଦେବେ, ତେବେ ସମାଧାନ ହେଇପାରେ।
ଯଦି ସଙ୍ଗୀତା ମ୍ୟାଡାମ, ଯଦି ତୃପ୍ତି ପ୍ରକୃତିଙ୍କ ସର୍ତ୍ତରେ ରାଜି ନ ହୁଅନ୍ତି, କଣ ରହିବ ଆଇନଗତ ଦିଗ?
ନିଶ୍ଚିତ ଭାବରେ ଯେତିକି ଆମର ଅଛି, 2 ବର୍ଷ ଅଛି, 2 ବର୍ଷ ତାଙ୍କ ଅଛି, ଆଉ ନହେଲେ ସେ ଫାଇନ୍ ଦେଇପାରିବେ। ଯାହା ଆମର ବିଚାରପତି ଯାହା କରିପାରିବେ, ଆମେ ଆଜ୍ଞା କିଛି କହିପାରିବାନି। ଆଇନ ଅନୁସାରେ ଯାହା ଅଛି ସେଇଟା କରିବା। ଆମେ ଗଣମାଧ୍ୟମ ଅନୁସାରେ ଲୋକମାନେ ତାଙ୍କର ତାଙ୍କ ମତ ଦଉଛନ୍ତି। ଏଇଟା ମତକୁ ଆଉ ଆଇନ ଦୁଇଟାକ ଡିଫରେନ୍ସ। ଆଇନ ତା ବାଟରେ ଯିବ, ଆଇନ ତା କାର୍ଯ୍ୟ କରିବ।
ଓକେ, ଦର୍ଶକ ମାନଙ୍କୁ ପୁଣି ଥରେ କହି ରଖୁଛୁ କି ଆପଣ ନିଜର ମତାମତ ୟୁଟ୍ୟୁବ ନ୍ୟୁଜ 18 ର ୟୁଟ୍ୟୁବ ପେଜ କୁ ଯାଇ ନିଜର ମତାମତ ରଖିପାରିବେ। ପ୍ରକୃତି ଯୋଉ ସର୍ତ୍ତ ରଖିଛନ୍ତି କି ତୃପ୍ତି ଏବଂ ତାଙ୍କ ପରିବାର କ୍ଷମା ପ୍ରାର୍ଥନା କରନ୍ତୁ, ଏଥିରେ ତୃପ୍ତି ରାଜି ହେବେ କି? ଏବଂ ଆପଣ ନିଜର ମତାମତ ମଧ୍ୟ ରଖିପାରିବେ। ଆପଣ ଯାହା ହଁ କି ନା ଆପଣ ନିଜର ମତାମତ ରଖିପାରିବେ। ନ୍ୟୁଜ 18 ର ପେଜରେ ଆପଣ ୟୁଟ୍ୟୁବ ପେଜରେ ଯାଆନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ପ୍ରକୃତି ମିଶ୍ରଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ ପାଇଁ ତୃପ୍ତି କ୍ଷମା ମାଗିବା ଉଚିତ କି? ଏ ଦିଗରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସିଛି। 79% ନା କହିଛନ୍ତି, ହଁ କହିଛନ୍ତି 19% ଏବଂ 2% କୌଣସି ଉତ୍ତର ଦେବାକୁ ଉଚିତ ମଣିନାହାନ୍ତି। ୟାର ଭିତରେ ଆପଣ ମଧ୍ୟ ନିଜର ମତାମତ ରଖିପାରିବେ। ଦୀପ୍ତିରେଖା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ବଡ଼ କଥା ହେଉଛି କି ଆମେ ଯେମିତି କହୁଥିଲେ କି ଆଗକୁ ଆଲୋଚନା କରିବା।
କାହା ବିରୁଦ୍ଧରେ ଆପଣ ଆଣିଛନ୍ତି ମ୍ୟାଡାମ? ଖାଲି ଜାଣିବେ।
ଆପଣ ଲୟରଙ୍କ ସାଙ୍ଗରେ କଥା
ଲୟର ମ୍ୟାଡାମ କହୁଥିଲେ, କିନ୍ତୁ ଆପଣଠୁ ଜାଣିବେ କାହା ବିରୁଦ୍ଧରେ ଆପଣ ଡିଫାମେସନ କରିଛନ୍ତି ମ୍ୟାଡାମ? ମାନେ ଏତିକି ମ୍ୟାଡାମ ଜାଣିବାକୁ ଚାହିଁବୁ, କାହା ବିରୁଦ୍ଧରେ ଆପଣ ଡିଫାମେସନ କରିଛନ୍ତି ମ୍ୟାଡାମ? ଖାଲି
ଗୋଟେ ସେକେଣ୍ଡ, ଗୋଟେ
ମ୍ୟାଡାମ, କାହା ବିରୁଦ୍ଧରେ ମ୍ୟାଡାମ ଆପଣ ଡିଫାମେସନ ଆଣିଛନ୍ତି ମ୍ୟାଡାମ?
ଗୋଟେ ସେକେଣ୍ଡ ମ୍ୟାଡାମ।
ମ୍ୟାଡାମ, ଖାଲି କାହା
କାରଣଟା ଖାଲି କୁହନ୍ତୁ।
ପୁଣି ମୁଣ୍ଡ ଟେକିଲା ବାବୁସାନ ତୃପ୍ତି ପ୍ରକୃତିଙ୍କ ବିବାଦୀୟ ଏପିସୋଡ। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି କହିଛନ୍ତି, ଜୁଲାଇ 22 ତାରିଖରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ସେହି ଘଟଣାରେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଉପଯୁକ୍ତ ଦଫା ଲଗାଯାଇ ନାହିଁ। ତେଣୁ ଏ ମାମଲାର ତଦନ୍ତ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଇ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ହାଇକୋର୍ଟଙ୍କୁ ପ୍ରାର୍ଥନା କରିଛନ୍ତି ପ୍ରକୃତି। 100 ପିଲାଙ୍କୁ ଜଣେ ଶିକ୍ଷକ। ଶିକ୍ଷା ବ୍ୟବସ୍ଥାର ଏଭଳି ବିଚିତ୍ର ବ୍ୟବସ୍ଥା ବିରୋଧରେ ସ୍ୱର ଉଠିଛି। ଅନୁଗୁଳ ଜିଲ୍ଲା ଦଣ୍ଡାସିଂହାର ଜନତା ନୋଡାଲ ସରକାରୀ ଉପରା ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ ଓ ଛାତ୍ର। ଶିକ୍ଷକ ନିଯୁକ୍ତି ନ ହେବା ଯାଏ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ସ୍କୁଲରେ 104 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 4 ଜଣ ଶିକ୍ଷକ ରହିଥିଲେ। ହେଲେ ଏବେ 3 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଜଣେ ଶିକ୍ଷକରେ ପାଠପଢ଼ା ହୋଇପାରୁନଥିବାରୁ ତାତିଛନ୍ତି ଅଭିଭାବକ। ବେଆଇନ ମଦ କାରବାରକୁ ବିରୋଧ କରିବାରୁ ହତ୍ୟା। ବ୍ରହ୍ମପୁର ପଳାଶପୁରର ବୃନ୍ଦାବନ ଜାନି ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିବା ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପଳାଶପୁର ଗାଁର ପରଶୁରାମ ଶବର, ନିରଞ୍ଜନ ଶବର, କୈବଲ୍ୟ ଶବର। ଏହି ହତ୍ୟାରେ ବ୍ୟବହାର ହେଉଥିବା ମାରଣାସ୍ତ୍ର
ତ।
ଆମେ ଲଗାତାର ଭାବରେ ସେଇ ଚର୍ଚ୍ଚିତ ଖବର ଉପରେ ବିସ୍ତୃତ ଭାବରେ ଆଲୋଚନା କରୁଛେ ଏବଂ ଦର୍ଶକମାନଙ୍କ ସାମ୍ନାରେ ସେଇ କୋଶ୍ଚିନ୍ ମଧ୍ୟ ରଖୁଛେ। ଆଜିର ସବୁଠାରୁ ସେ ବଡ଼ ପ୍ରଶ୍ନ ହେଉଛି କି ତୃପ୍ତି ଏବଂ ପରିବାର ଲୋକେ ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ କି? ଆପଣ ନ୍ୟୁଜ୍ 18ର ଆପଣ ୟୁଟ୍ୟୁବ ପେଜକୁ ଯାଆନ୍ତୁ ଏବଂ ନିଜର ମତାମତ ରଖିପାରିବେ। ବଡ଼ କଥା ହେଉଛି କି ଦୀପ୍ତିରେଖା ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଇଏ ଯୋଉ ଘଟଣା ଘଟିଲା, ବାରମ୍ବାର ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରକୃତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେ କିନ୍ତୁ ଗୋଟେ ପ୍ରତିକ୍ରିୟା ରଖିନଥିଲେ, କହିଥିଲେ କି ମୋର ଓକିଲ ପ୍ରତିକ୍ରିୟା ରଖିବେ। ତ ବଡ଼ କଥା ହେଉଛି, ମାମଲା କେଉଁ ମୋଡ଼ ବର୍ତ୍ତମାନ ସମୟରେ ନେବ ବୋଲି ଆପଣ ଭାବୁଛନ୍ତି ସମାଜସେବୀ ଭାବରେ? କାହିଁକି ନା ଗୋଟେ ପଟେ ତୃପ୍ତି ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ପ୍ରକୃତିଙ୍କ ନାଁରେ, ପ୍ରକୃତି ମଧ୍ୟ ହାଇକୋର୍ଟ ଯାଇଛନ୍ତି, ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି। ତ ଇଏ ବର୍ତ୍ତମାନ ଆଗକୁ କେଉଁ ମୋଡ଼ ନେବ?
ଦେଖନ୍ତୁ, ତୃପ୍ତି ପାଖରେ ଯଦି ବି ବାବୁସାନ ପାଖକୁ ଫେରୁଛନ୍ତି, ବାବୁସାନ ତାଙ୍କର ତ କେବେ ହେବେନି କି ତାଙ୍କୁ କେବେ ଆକ୍ସେପ୍ଟ କରିବେନି ଆଜ ଏ ୱାଇଫ, କାହିଁକି ନା ସିଏ ଅଲରେଡି କନେକ୍ଟେଡ ୱିଥ ପ୍ରକୃତି। ସୋ ଏଇ କ୍ଷେତ୍ରରେ ତୃପ୍ତି ବି ଚାହିଁବେ, ତୃପ୍ତିଙ୍କର ବି ଇଗୋ ହର୍ଟ ହେଇଛି। ସିଏ ବି ଏତେ ଦିନ ହେଲାଣି ତାଙ୍କ ଭଲ ପାଇକି, ତାପରେ ଲଭ ମ୍ୟାରେଜ କରିକି, ତାପରେ ଗୋଟେ ଜାଗାରେ ଅଲଗା ହେଇକି ରହୁଥିଲେ। ତାଙ୍କ ଫ୍ୟାମିଲିକୁ ସେ ଗୋଟେ ଦେଖୁଥିଲେ କି ଗୋଟେ ଭଲ ଜାଗାରେ ନେଇକି, କାରଣ ସେମାନେ ଯେତେବେଳେ ସେ ଟାଇମରେ ଏତେ ଛୋଟ ବେଳୁ ଭଲ ପାଇକି ଗୋଟେ ଛୋଟ ଏଜରେ, ଯୋଉ ଏଜରେ ଆଜିକାଲି ଷ୍ଟାର ମାନେ ବାହା ହଉନାହାନ୍ତି, ସେ ଟାଇମରେ ସେମାନେ ବାହା ହେଇଛନ୍ତି। ତାପରେ ଛୁଆଟେ ଅଛି, ସିଏ ବି ତା ଜିଦ୍ ସିଏ ଛାଡିବନି। ତ ସିଏ ବି ଛାଡି ସେ କେବେ ଚାହିଁବନି କି ସିଏ ବି ଚାହୁଁଛି କି ପ୍ରକୃତିକୁ ସେ ଏତେ ଜଲ୍ଦି ତା ହଜବେଣ୍ଡକୁ ଦେଇଦବାକୁ। ସିଏ ତା ଇଗୋ କାହିଁକି ମାନେ ସିଏ ଛାଡିବ? ସିଏ ବି ଚାହୁଁନି କି ମୁଁ କ୍ଷମା କରିବି। ସିଏ ବି ଚାହୁଁଛି, କାରଣ ଆଜିକାଲି କ୍ରିମିନାଲ କେସ୍ ଆପଣ ଦେଖନ୍ତୁ, କୋଉ ବି କେସ୍ ଦେଖନ୍ତୁ, କୋର୍ଟକୁ ଗଲା ପରେ once case it's stretching and stretching and stretching, ବହୁତ ଟାଇମ ନିଏ। ସେ ଟାଇମରେ ଜଣେ ମରି ବି ଯାଇଥିବ। ଆପଣ ଦେଖୁନା, ରାମ ରହିମ କେସ୍ ଲାଷ୍ଟ ଟାଇମରେ ଯୋଉ ହେଇଥିଲା, କେତେ 40 ବର୍ଷ ପରେ ତାର ଶୁଣାଣି ହେଲା। ତା ଭିତରେ ସେ କେତେ ଲୋକଙ୍କୁ ମାରିକି, କେତେ କଣ କରିକି, କେତେ ସାରା ଲୋକଙ୍କ ଲାଇଫ ସ୍ପଏଲ କରିଥିଲା। ତ ଇଏଟା ଗୋଟେ ନର୍ମାଲ କଥା, ମାନହାନି ମକଦ୍ଦମା। ହଁ, ଏଇଟା ହେଇପାରେ ଯୋଉ ୟୁଟ୍ୟୁବ, ଯୋଉଟା ବେଙ୍କର ସାର୍ କହିଲେ କି ୟୁଟ୍ୟୁବ ଆଉ ଯୋଉ ଯୋଉ ମିଡିଆରେ ଏଇଟା ଭାଇରାଲ ହେଇଛି, ସେଇଟା ଷ୍ଟପ୍ ହେଇପାରେ। ତା ପଛରେ ରିଜନ ଏଇଟା ଥିବ କି ସେସବୁ ଜିନିଷ ବନ୍ଦ ହେଇଯିବ। କିନ୍ତୁ କ୍ଷମା ମାଗିବା ତ ପ୍ରଶ୍ନ ଉଠୁନି, ଆଉ ଯଦି ବି ଉଠିବ ତାହେଲେ ତୃପ୍ତି କେବେ ବି ମାଗିବନି। ଆଉ ମୁଁ ଯେତିକି ବିଶ୍ୱାସ, ଆଉ ଆଜ ଏ ଲେଡି ମୁଁ ବି ଯଦି ତୃପ୍ତି ଜାଗା ଥାନ୍ତି, ମୁଁ କେବେ ବି ମାଗିନଥାନ୍ତି। କାହିଁକି ନା ଯଦି ମୋ ହଜବେଣ୍ଡ ଯାଇକି ଏସବୁ କାଣ୍ଡ କରିଥାନ୍ତା, ମୁଁ ଚାହିଁଥାନ୍ତି ଠିକ ଅଛି, ତତେ ମୁଁ ହାତରେ ନ ମାରିକି ଭାତରେ ମାରିବି। ଯେମିତି ସେମିତି ତୃପ୍ତି ବି ଚାହୁଁଛନ୍ତି। ସେ କାହିଁକି ଛାଡିବେ ଏତେ ଜଲ୍ଦି? ଏତେ ଜଲ୍ଦି କାହିଁକି କ୍ଷମା କରିବେ? ତା କ୍ଷମା କରିବା ମାନେ ପୁଣି ପ୍ରକୃତି ଆସିବ, ପୁଣି ତାଙ୍କ ସ୍ୱାମୀକୁ ସହିତ ତାଙ୍କ ଯୋଉ ଯୋଉ ରିଲେସନ ଥିଲା ସେଟା ପୁଣି କଣ୍ଟିନ୍ୟୁ ହବ। କ୍ଷମା କରିବା ମାନେ ହିଁ ସେଇଆ। ତ କାହିଁକି ତୃପ୍ତି କ୍ଷମା କରିବ? କଣ ପାଇଁ ତାଙ୍କୁ ଆଉଥରେ ଗୋଟେ ସମାଜରେ ଆଉଥରେ ସ୍ଥାନ ଦେବେ କି ସେମାନେ ଦି ଜଣ କନେକ୍ଟ ହୁଅନ୍ତୁ? ସେ ସେଇଟା ସେମାନେ ଚାହୁଁଛନ୍ତି, ସେମାନେ ସମାଜ ଜାଗା ଦି ଜଣ ପୁଣି ମିଶିକି ବୁଲାବୁଲି କରନ୍ତୁ, ଯୋଉଟା ତୃପ୍ତି କରିବାକୁ ଚାହୁଁନି। ତ ଏଥିରେ ତୃପ୍ତିର ଭୁଲ କୋଉଠି ଅଛି?
ଆପଣ ବାରମ୍ବାର ସେଇ କଥା କହୁଛନ୍ତି କି ଦୀପ୍ତିରେଖା ମ୍ୟାଡାମ, ତୃପ୍ତି ଆଦୌ କ୍ଷମା ମାଗିବା ଉଚିତ ନୁହେଁ, ଅର୍ଥାତ୍ କ୍ଷମା ମାଗି ପାରନ୍ତି ନାହିଁ। ତ କାହିଁକି ନା ତୃପ୍ତି ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି କି ବାବୁସାନ ତାଙ୍କ ସ୍ୱାମୀଙ୍କୁ ପ୍ରକୃତି ବ୍ଲାକମେଲ କରୁଥିଲେ, ଯୋଉ ଅଭିଯୋଗରେ ଦର୍ଶାଇଥିଲେ, ତା ସହିତ ଟଙ୍କା ଲୁଟ, ସେ ଖବର ମଧ୍ୟ ନିଜର ଏତଲାରେ ଦର୍ଶାଇଥିଲେ। ବଡ କଥା ହେଉଛି କି ପୋଲିସ ମଧ୍ୟ ପଚରା ଉଚରା କରିସାରିଛି। କିନ୍ତୁ ଏ ରାଜଧାନୀ ରାଜରାସ୍ତାରେ ଯୋଉ ହାଇ ଡ୍ରାମା ଘଟଣାରେ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ ଟ୍ୱିଷ୍ଟ ମ୍ୟାଡାମ ସାମ୍ନାକୁ ଆସୁଛି। ଏଠି କହି ରଖିବାକୁ ଚାହିଁବୁ କି ପ୍ରକୃତି, ବାବୁସାନ, ତୃପ୍ତି ବିବାଦରେ କାହାର ଭୂମିକା ଆପଣଙ୍କୁ ଠିକ ଲାଗିଲା? ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ପ୍ରକୃତି, ବାବୁସାନ, ତୃପ୍ତି ବିବାଦରେ କାହାର ଭୂମିକା ଆପଣଙ୍କୁ ଠିକ ଲାଗିଲା? ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଏହି ପ୍ରଶ୍ନ କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ ପେଜରେ ଏନେଇ ଦର୍ଶକ ମତାମତ ରଖିଛନ୍ତି, ନିଜର ମତ ରଖିଛନ୍ତି ଦର୍ଶକ। ଏହି ପ୍ରଶ୍ନର ଉତ୍ତରରେ ପ୍ରକୃତିଙ୍କ ଭୂମିକା ଠିକ ବୋଲି କହିଛନ୍ତି 11% ଦର୍ଶକ। ପୁଣି ଥରେ କହି ରଖୁଛୁ, ଏ ପ୍ରଶ୍ନର ଉତ୍ତରରେ ପ୍ରକୃତିଙ୍କ ଭୂମିକା ଠିକ ବୋଲି 11% ଦର୍ଶକ ଠିକ କହିଛନ୍ତି। ବାବୁସାନଙ୍କ ଭୂମିକାକୁ 5% ଦର୍ଶକ ସଠିକ ଦର୍ଶାଇଛନ୍ତି। କିନ୍ତୁ 84% ଦର୍ଶକ କହିଛନ୍ତି ତୃପ୍ତି ଯାହା କରିଛନ୍ତି ଠିକ କରିଛନ୍ତି। 84% ଦର୍ଶକଙ୍କ ମତ ହେଉଛି ତୃପ୍ତି ଯାହା ବି କରିଛନ୍ତି ଠିକ କରିଛନ୍ତି। ଅର୍ଥାତ୍ 84% ଦର୍ଶକ ଏହି ମାମଲାରେ ତୃପ୍ତିଙ୍କ ଭୂମିକାକୁ ସଠିକ ବୋଲି ଦର୍ଶାଇଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛି ଏବଂ ସେଇ ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ମଧ୍ୟ ରହୁଛି, ପ୍ରକୃତି, ବାବୁସାନ, ତୃପ୍ତି ବିବାଦରେ କାହାର ଭୂମିକା ଆପଣଙ୍କୁ ଠିକ ଲାଗିଲା? ତ ଏ ଦିଗରେ ଦେଖିବା କି ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଏହି ପ୍ରଶ୍ନ କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ ପେଜରେ ଏନେଇ ଦର୍ଶକ ନିଜର ମତ ରଖିଛନ୍ତି। ଏ ପ୍ରଶ୍ନର ଉତ୍ତରରେ ପ୍ରକୃତିଙ୍କ ଭୂମିକାକୁ ଠିକ ବୋଲି କହିଛନ୍ତି 11% ଦର୍ଶକ। ବାବୁସାନଙ୍କ ଭୂମିକାକୁ 5% ଦର୍ଶକ ସଠିକ ବୋଲି ଦର୍ଶାଇଛନ୍ତି। କିନ୍ତୁ 84% ଦର୍ଶକ କହିଛନ୍ତି ତୃପ୍ତି ଯାହା କରିଛନ୍ତି ଠିକ କରିଛନ୍ତି। ଅର୍ଥାତ୍ 84% ଦର୍ଶକ ଏହି ମାମଲାରେ ତୃପ୍ତିଙ୍କ ଭୂମିକାକୁ ସଠିକ ବୋଲି ଦର୍ଶାଇଛନ୍ତି। ସଙ୍ଗୀତା ମ୍ୟାଡାମ, କେମିତି ଦେଖୁଛନ୍ତି ଦର୍ଶକଙ୍କର ଏ ମତାମତକୁ? ପ୍ରକୃତିଙ୍କୁ 11%, ବାବୁଶାନଙ୍କୁ 5% ଏବଂ ତୃପ୍ତିଙ୍କୁ 84% ଦର୍ଶକ ଯାହା କରିଛନ୍ତି ଠିକ କରିଛନ୍ତି ବୋଲି ଦର୍ଶାଇଛନ୍ତି।
ଶୁଣନ୍ତୁ, ଭୂମିକାକୁ ନେଇକି କଥା ଉଠିଲା ଯେତେବେଳେ ଆପଣଙ୍କର କଥା ଉଠୁଛି, ମତେ କାହିଁ ଲାଗୁନି ଭୂମିକା କାହାର ବି ଏଠି ଠିକ୍ ଅଛି। କାହାରି ଭୂମିକା ଏଠି ଠିକ୍ ନାହିଁ।
ଏଇଟା ହୁଏତ ମ୍ୟାଡାମ ଆପଣଙ୍କ ବ୍ୟକ୍ତିଗତ ମତ ଥାଇପାରେ, କିନ୍ତୁ ଏ ଯୋଉ ମତାମତ ଆସୁଛି, ଇଏ ହଉଛି ଓଡ଼ିଶାବାସୀଙ୍କ ମତ, ଇଏ ହଉଛି ଦର୍ଶକମାନଙ୍କର ମତ।
ଆପଣ ଯୋଉଟା ପଚାରୁଛନ୍ତି କାହାର ଭୂମିକା ଏଠି ଠିକ୍ ଥିଲା, ଏଠି ଭୂମିକା ଆପଣଙ୍କ ଭୂମିକା ଉପରେ ଯଦି ଆପଣ ଦର୍ଶକ ଯାଉଛନ୍ତି, ସେମାନେ ଆଇନର ଆଶ୍ରୟ ନେଇଛନ୍ତି, ତେଣୁ ଆଇନ ଅନୁସାରେ ଭୂମିକାଟା ତାଙ୍କୁ ସେଇଠି ଜଣାପଡ଼ିବ ଯେତେବେଳେ ସେମାନଙ୍କ କେସ୍ଟା ଆଗକୁ ଅଗ୍ରଗତି ହେବ କି ସେମାନେ ସେଇ କେସ୍ଟାକୁ ସମାଧାନ କରିଦେଉଛନ୍ତି। ସେଟା ସେମାନେ ମୋତେ ଯଦି ଆଇନଜୀବୀ ହିସାବରେ ପଚାରୁଛନ୍ତି, ତ ନିଶ୍ଚିତ ଭାବରେ ମୁଁ କହି ରଖିବି ଯେ ସେମାନଙ୍କର ଭୂମିକା ଗୁଡ଼ିକ ନିଶ୍ଚିତ ଭାବରେ କୋର୍ଟରେ ସମାଧାନ ହେଇପାରିବ ଯେ କାହା ଭୂମିକା କ'ଣ ଥିଲା।
ଓକେ ସଙ୍ଗୀତା ମ୍ୟାଡାମ, ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି, ଯୋଉ କଥା ପ୍ରକୃତିଙ୍କ କହିଛନ୍ତି କି ତାଙ୍କ ଓକିଲ କହିଛନ୍ତି କି କମ୍ପ୍ରମାଇଜ ନିଶ୍ଚିତ ହେଇପାରିବ ଯେତେବେଳେ ତୃପ୍ତି କ୍ଷମା ମାଗିବେ ପ୍ରକୃତିଙ୍କୁ। ଯଦି ତୃପ୍ତି କ୍ଷମା ନ ମାଗନ୍ତି, ଆଗକୁ ଇଏ ଗୋଟେ ଅଡୁଆ ବଢିପାରେ କି ତୃପ୍ତିଙ୍କ ପାଇଁ?
ନିଶ୍ଚିତ ଭାବରେ ଅଡୁଆ ବଢିବ, ସମସ୍ତଙ୍କ ପାଇଁ ବଢିବ, ଖାଲି ତୃପ୍ତିଙ୍କ ପାଇଁକା ନୁହେଁ, ପ୍ରକୃତି ପାଇଁ ବି ବଢିପାରିବ। ତେଣୁ ଯେମିତି କୁହାଯାଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ସେଇଭଳିଆ ବି ବେଳେ ପହିଲେ ବି ସେଇ ସମସ୍ୟା ବି ଆସିଯାଇପାରେ। ସେମିତି କିଛି ତାଙ୍କ ଭିତରେ କ'ଣ ହେଇଛି, କ'ଣ ଘଟିଛି, ସେମାନେ କ୍ଲିଅର କିଛି କରିନାହାନ୍ତି। ଆମେ ଖାଲି ଯାହା ଆକଳନ କରି କହିଚାଲିଛେ, ତା ୟା ମନୋବୃତ୍ତି, ତା ମନୋବୃତ୍ତି, ଏଙ୍କ ଘର ପରିବାର କଥା, ତାଙ୍କ ପରିବାର କଥା କହିଚାଲିଛେ। କିନ୍ତୁ ପ୍ରଥମେ ଏଇ ଯୋଗୁଁ ସମାଧାନ କରିବାର ଗୋଟିଏ ଲୋକ, ସିଏ ହେଉଛନ୍ତି ବାବୁସାନ। ଯଦି ପ୍ରକୃତି ତାଙ୍କର ସାଙ୍ଗ, ସିଏ ତାକୁ ସମାଧାନ କରିବା ପାଇଁ ସମାଧାନ କରିପାରିଥାନ୍ତେ, ଏପଟେ ସ୍ତ୍ରୀଙ୍କୁ ବୁଝେଇ ପାରିଥାନ୍ତେ, ସେପଟେ ସାଙ୍ଗକୁ ବୁଝେଇ ପାରିଥାନ୍ତେ। ସିଏ ଯଦି ଏଇ ଜାଗାକୁ ଆସିକି ସମାଧାନ କରିପାରିବେ, ବାବୁସାନ ଯଦି ମଝିକୁ ଆସନ୍ତି, ତେବେ ଏଇ ସମାଧାନ ହେଇପାରିବ। ନଚେତ ବାବୁସାନ ଯଦି ଚାହୁଁଛନ୍ତି ଦୁଇ ଜଣଙ୍କ ଭିତରେ କଳି ବଢି ଚାଲୁ ଏବଂ ତାଙ୍କର ଫାଇଦା ହବ କୋଉ ବାଟକୁ ନେଇକି ସେ ଗୋଟେ ବିଚାର କରିଛନ୍ତି, ସେଥିପାଇଁକା ଏଇ ଜିନିଷ ବଢି ଚାଲିଛି। ନହେଲେ ବାବୁସାନ ଚାହିଁଥିଲେ ସମାଧାନଟା କୋଉ ଦିନଠାରୁ ହେଇସାରନ୍ତାନି, ମାସେ ପର୍ଯ୍ୟନ୍ତ ଲିଙ୍ଗରିଂ ହେଲା ପରେ ପୁଣି ଏସବୁ ଷ୍ଟେପ୍ ଏମାନେ ନେଇନଥାନ୍ତେ। ଏସବୁ ପରିକଳ୍ପିତ ଘଟିଛି ଆଉ ଏଥି ସବୁଥିପାଇଁ ବାବୁସାନ ହିଁ ଦାୟୀ ଅଛନ୍ତି।
ତ ଆପଣ କହୁଛନ୍ତି କି ଏଥିପାଇଁ ବାବୁସାନ ଯଦି ଆଗକୁ ଆସନ୍ତେ, ହୁଏତ ସମାଧାନ କିଛି ସୂତ୍ର ବାହାରନ୍ତା। ଦୀପ୍ତିରେଖା ମ୍ୟାଡାମ, ନ୍ୟୁଜ 18 ଓଡ଼ିଆ ପକ୍ଷରୁ ଦର୍ଶକଙ୍କ ପାଇଁ ଏକ କୋଶ୍ଚିନ୍ ରଖାଯାଇଥିଲା, ଯାହାର ଭିତରେ ଆପଣ ତ ନିଶ୍ଚିତ ଭାବରେ କୋଶ୍ଚିନ୍ ଶୁଣିଥିବେ, ତଥାପି ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ପ୍ରକୃତି, ବାବୁସାନ, ତୃପ୍ତି ବିବାଦରେ କାହାର ଭୂମିକା ଆପଣଙ୍କୁ ଠିକ ଲାଗିଲା? ୟାର ଭିତରେ ଦର୍ଶକମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। 11% କହିଛନ୍ତି କି ପ୍ରକୃତି ଯାହା କରିଛନ୍ତି ଠିକ କରିଛନ୍ତି, 5% ଦର୍ଶକ ବାବୁସାନଙ୍କୁ ସଠିକ ଦର୍ଶାଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କଥା ଆପଣ ଲଗାତାର ଭାବରେ ଆରମ୍ଭରୁ ଆମ ସହିତ ଆଲୋଚନାରେ କହିସାରିଛନ୍ତି କି ସେଇ କଥା ମଧ୍ୟ ଦର୍ଶକମାନେ ନିଜର ମତାମତ ରଖିଛନ୍ତି କି 84% ଦର୍ଶକ କହିଛନ୍ତି ତୃପ୍ତି ଯାହା କରିଛନ୍ତି ଠିକ କରିଛନ୍ତି। ଆପଣ କେମିତି ଦେଖୁଛନ୍ତି ଦର୍ଶକମାନଙ୍କ ଏ ମତାମତକୁ?
ସବୁବେଳେ ଆମେ ଜନତା ମାନଙ୍କୁ ଭାବୁ କି ଜନତା ସରାଖତ, ମାନେ ସେମାନେ ଯାହା କହନ୍ତି, ଯୋଉଟା ଦେଖୁଛନ୍ତି, ଯୋଉଟା ପ୍ରାକ୍ଟିକାଲ, ଯୋଉଟା ସେମାନେ ମାନେ ଆଖିରେ ଦେଖୁଛନ୍ତି, ତା ଉପରେ ସେମାନେ ସେଟା ଜଜମେଣ୍ଟ ଦିଅନ୍ତି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସବୁଠାରୁ ୱାଇଜ ଗେମ୍, ୱାଇଜ ଭୂମିକା, ଯୋଉ ଗେମ୍ ର ଗୋଟେ ଭୂମିକା ନଥାଏ କି ୱାଇଜ କିଏ ଗେମ୍ ଖେଳିଲା, ବିଗ ବସ୍ ଖେଳ ହଉଛି ଆଜିକାଲି, ୱାଇଜ ଗେମ୍ କିଏ ଖେଳୁଛି ଏଠି? ଏଥିରେ ୱାଇଜ ଗେମ୍ ଖେଳୁଛନ୍ତି ବାବୁସାନ। ମୁଁ ଆଉ ଥରେ ବି ଆଉ ଜିନିଷ ଆମର ସଙ୍ଗୀତା ମ୍ୟାଡାମ ସେୟା କହିଲେ, ବାବୁସାନଙ୍କର 100% ସେ ଦାୟୀ। ଏସବୁ ଗେମ୍ କୁ ସେ ହିଁ ମାନେ କ୍ରିଏଟ କରୁଛନ୍ତି, ସେ ହିଁ ଆକୁ ଷ୍ଟାର୍ଟ କରୁଛନ୍ତି ଆଉ ଏଣ୍ଡ ହିଁ ସେଇ କରିପାରିବେ। ତେଣୁ ଭୂମିକା ଯଦି ଦେଖିବେ, ଯୋଉଟା ଜନତା ମାନଙ୍କର ମତ ଦେଇଛନ୍ତି ତୃପ୍ତିଙ୍କର ଭୂମିକା, ମୁଁ ବି ସେଇ ମତ ଉପରେ ଯିବି। ତୃପ୍ତିଙ୍କର ଭୂମିକା ବହୁତ ଭଲ ଅଛି ଆଣ୍ଡ ମୁଁ ବି ଯଦି ସେଇ ରାସ୍ତାରେ, ସେଇ ଜାଗାରେ ଥାନ୍ତି, even I will do the same. କାହିଁକି ନା କୋର୍ଟ କଚେରୀ ମୁଁ ଯିବିନି। Why should I go to court and ଇଏ ପୋଲିସ ଷ୍ଟେସନ, ଯୋଉଠିକି ମୁଁ ଚାହିଁବି କି ମୋ ଫ୍ୟାମିଲି ମ୍ୟାଟରଟା ମୁଁ ପ୍ରଥମେ ନିଜେ ସଲ୍ଭ କରିବି, ମଝିରେ ଯିଏ ଆସିଲା I will stop. ହଁ, ସିଏ ହାତ ଉଠେଇ ନାହାନ୍ତି, ସେ କାହାକୁ ମାଡ଼ ମାରିକି ବ୍ଲଡ ବାହାର କରିନାହାନ୍ତି, so this is not a crime. ଯୋଉଟା କି ଆପଣ କହୁଛନ୍ତି ଡିଫେମେସନ ର କେସ୍ ଲାଗିପାରିବ, ହେଇଥାଇପାରେ। ଯୋଉଟା ତାଙ୍କର ଭାଇରାଲ ହେଇଛି ଭିଡିଓ, ସେଇଟା ତାଙ୍କର ହେଇପାରେ। କିନ୍ତୁ ତୃପ୍ତି ମ୍ୟାଡାମ ଜାଣି ଶୁଣିକି ତାଙ୍କୁ ଏଇ ସବୁ ଜିନିଷ ତାଙ୍କ ମାନହାନି କରିବା ପାଇଁ କି ତାଙ୍କୁ ଏସବୁ ଜିନିଷରେ ଫସିବା ପାଇଁ ସେଇଟା ପ୍ଲାନ କରିନଥିଲେ। ସେମାନେ ଜାଣି ଶୁଣିକି ଏସବୁ ଭିତରେ କ୍ରିଏଟ କରୁଛନ୍ତି ଏସବୁ ଜିନିଷ। ମିଡିଆ ତାଙ୍କର ଯୋଉ ୟୁଟ୍ୟୁବ ବାଲା ଯୋଉ ସବୁ ଜିନିଷ ଗୁଡା ସେଟା ବେଶୀ ସ୍ପ୍ରେଡ ହେଲା, ସେମାନେ କରୁଛନ୍ତି। କିନ୍ତୁ ତୃପ୍ତି ମ୍ୟାଡାମ ଏଥିରେ ନିର୍ଦ୍ଦୋଷ, ସେ ଯାହା ବି କରୁଛନ୍ତି ପରଫେକ୍ଟ କରୁଛନ୍ତି and I will stand with Trupti.
ତ ଆପଣ କହୁଛନ୍ତି କି ତୃପ୍ତି ଯାହା କରିଛନ୍ତି ଠିକ କରିଛନ୍ତି। ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଯେତେବେଳେ ଘଟଣା ଘଟିଥିଲା କି ମୋ ପରିବାର ପାଇଁ ମୁଁ ଏସବୁ କରୁଛି, ମୋ ସ୍ୱାମୀଙ୍କ ପାଇଁ ମୁଁ ଏସବୁ କରୁଛି, ମୋ ସ୍ୱାମୀ କିଭଳି ଭାବେ ବାଟକୁ ଆସିପାରିବେ ସେ ଦିଗରେ କରୁଛି। ତ ନିଶ୍ଚିତ ଭାବରେ ଆପଣ କହିଛନ୍ତି କି ଯାହା କରିଛନ୍ତି ଆପଣ ମଧ୍ୟ ଏଥିରେ ଏକଦମ ଏକମତ ଅଛନ୍ତି। ଦର୍ଶକମାନେ ଯୋଉ 84% ମତ ରଖିଛନ୍ତି ତୃପ୍ତିଙ୍କ ସପକ୍ଷରେ। ତ ଆଉ ଗୋଟେ କଥା ହଉଛି କି ସଙ୍ଗୀତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଏ କଥା ଯେତେବେଳେ କହିଛନ୍ତି, ଗତକାଲି ଆମେ ଦେଖିଥିଲୁ ଠିକ ମାସେ ପରେ, ଏକ୍ଜାକ୍ଟଲି ଠିକ ମାସେ ପରେ ପ୍ରକୃତି ମୁମ୍ବାଇରୁ ଆସିଲେ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, କାହିଁକି ନା ତାଙ୍କୁ ପୋଲିସ କୌଣସି ତାଙ୍କୁ ନ୍ୟାୟ ଦେଲାନି, ଯୋଉ ଦଫା ଲଗାଇବା କଥା ସେ ଦଫା ଲଗାଇନି, ସେଥିପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ତ ଏ କଥା ମଧ୍ୟ କହିଛନ୍ତି କି ତଦନ୍ତ ହେଲେ ସବୁ ଧୀରେ ଧୀରେ ସାମ୍ନାକୁ ଆସିବ, ମତେ ଯୋଉ ପ୍ରକାର ଲାଞ୍ଛନା ଦିଆଯାଇଛି ତାହା କେହି ତାକୁ ମାନେ ନିଶ୍ଚିତ ଭାବରେ ସେ ଦିଗରେ ନ୍ୟାୟ ମଧ୍ୟ ମିଳିବ। ଆପଣଙ୍କୁ କଣ ଲାଗୁଛି?
ଶୁଣନ୍ତୁ, ଆମେ ଗୋଟେ ଝିଅ ହିସାବରେ ଯଦି ଚିନ୍ତା କରିବା, ନିଶ୍ଚିତ ଭାବରେ ତାଙ୍କ ମାନସିକ ସ୍ତରରେ ସେ ଠିକ୍ ନଥିଲେ ସେଇ ସମୟରେ। ଯାହା ବି ଉପରେ ସିଏ ଯଦି ଷ୍ଟାର ହେଇଥାନ୍ତୁ କି ନର୍ମାଲି ଗୋଟେ ସାଧାରଣ ଝିଅଟେ ହେଇଥିଲେ ବି ସୁଦ୍ଧା ତାର ମାନସିକ ସେତିକି ସେମାନେ ଷ୍ଟ୍ରଙ୍ଗ ନଥାନ୍ତେ, ତାଙ୍କୁ ସେତିକି କଷ୍ଟ ଲାଗିଥାନ୍ତା, ସେ ଜିନିଷଟା ହେଇଥାନ୍ତା। ମୋ ପକ୍ଷରେ ଆଜି ଯଦି ସେମିତି ଗୋଟେ ଘଟଣା ଘଟିଥାନ୍ତା, ମୁଁ ବୋଧେ ସେଇ ଷ୍ଟେପ୍ ନେଇଥାନ୍ତି। ସେମିତି ନୁହେଁ, ଏଇ ଯୋଉ କଣ୍ଟ୍ରୋଭର୍ସି ଗୋଟେ କ୍ରିଏଟ୍ ହେଇଛି, ଯେହେତୁ ଷ୍ଟାର ଫ୍ୟାମିଲି କଳି ଆଉ ସ୍ୱାମୀ ସ୍ତ୍ରୀ ଏସବୁ ଝଗଡ଼ାକୁ ନେଇକି ଏହା ଭିତରେ ପ୍ରକୃତି ମିଶ୍ରକୁ ଅଣାଯାଇଛି, ଏହା ଭିତରେ ସବୁ ତା ଭିତରେ ପ୍ରକୃତି ମିଶ୍ର ରହିକି ଏସବୁ ଘଟଣା ସବୁ ଘଟିଛି। କିନ୍ତୁ ମୁଁ କହିବି ଯେ ସିଏ ଯଦି ଆଇନଗତ ଦିଗ ପାଇଁ ଯଦି ସେ ଆଗରୁ
ଟିକେ ଅଟକେଇବାକୁ ଚାହିଁବି। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, କେମିତି ଆପଣ ଦେଖୁଛନ୍ତି ଘଟଣାକୁ? ପରବର୍ତ୍ତୀ ଆଇନଗତ ଦିଗ କଣ ରହିବ?
ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ହୁଅନ୍ତୁ ବା ଅନୁଷ୍ଠାନ ହୁଅନ୍ତୁ ବା କୌଣସି ଗୋଟିଏ ମାନହାନିମୂଳକ ଖବର ବାହାରିଥାଏ, ତାହେଲେ ସେଇ ବ୍ୟକ୍ତିଙ୍କର ଗୋଟେ ଅଧିକାର ଅଛି ଯେ ସିଏ ଗୋଟେ ମାନହାନି ମକଦ୍ଦମା କରିପାରିବେ। ସେମିତି ପ୍ରକୃତି ଗୋଟେ ମାନହାନି ମକଦ୍ଦମା କରିଛନ୍ତି ଏବଂ ସେ ଯୋଉମାନଙ୍କୁ ପକ୍ଷ କରିଛନ୍ତି ସେମାନଙ୍କ ପାଖକୁ ଅଦାଲତ ପାଖକୁ ନୋଟିସ ଯିବ ଏବଂ ଅଦାଲତ ରେ ନୋଟିସ ପାଇ ସେମାନେ ତାଙ୍କର ପକ୍ଷ ରଖିବେ। ଏବଂ ସେଇ ଯଦି ଆମେ ଦେଖିବା, ତାପରେ ଯଦି ଅଦାଲତ ଅନୁଭବ କରିବେ ଯେ ଏଗୁଡ଼ିକ ସବୁ ଯାହା ଶବ୍ଦ ହଉ, ବାକ୍ୟ ହଉ, ସେଗୁଡ଼ିକ ମାନହାନିମୂଳକ, ତାହେଲେ ତାଙ୍କୁ ଯୋଉ ଇଏ ଯୋଉ ଟଙ୍କା ମାଗିଛନ୍ତି କ୍ଷତିପୂରଣ ବାବଦକୁ ତାଙ୍କର ମାନହାନି ଘଟିଲା ବୋଲି, ତାହେଲେ ସେତେବେଳେ ସିଏ ତାଙ୍କୁ ସେଇ ଦେଖିବେ, ଯଦି ସତ୍ୟ କ୍ଷତକୁ ପ୍ରମାଣ ପାଇବେ, ତାପରେ ସିଏ ତାଙ୍କୁ ଗୋଟେ ଏତେ ଟଙ୍କା ଦେବା ପାଇଁ କହିବେ। ସେଇପରି ଭାବରେ ଯେ ମୁଁ ଭାବୁଛି ଯେ ପ୍ରକୃତି ମଧ୍ୟ ତାଙ୍କ ଓକିଲଙ୍କୁ କହିଥିବେ ଯେ ଏଇ କେସ୍ ବିଚାର ଚାଲିଥିଲା ବେଳେ ସେ ଆଉ କୌଣସି ଫର୍ଦର ଡିଫାମେଟାରୀ ଶବ୍ଦ ବ୍ୟବହାର କରିବେନି ବା ଡିଫାମେଟାରୀ ଲାଙ୍ଗୁଏଜ କୌଣସି ପବ୍ଲିକଲି ହଉ ବା ଲିଖିତ ଭାବରେ ହଉ ବା ମୁହଁରେ ହଉ କହିବେନି। ଏ ଗୋଟିଏ ଯଦି ମାଗିଥିବେ, ସେ ମଧ୍ୟ ତାକୁ ବିଚାରପତି ବିଚାର କରିବେ, କାହିଁକିନା ଏ ବିଚାର ପ୍ରକ୍ରିୟା ତ ଲମ୍ବା ଚାଲିବ। କିନ୍ତୁ ଏଗୁଡ଼ିକ କିଛି ନୂଆ କଥା ନୁହେଁ, ଅତୀତ ଦିନ ମାନଙ୍କରେ ଏସବୁ ଜିନିଷ ଆମେ ଦେଖିଛୁ। ଯେହେତୁ ଗୋଟେ ଯେତେବେଳେ କାଉନସିଲିଂ ହବ, ଏଟା ଗୋଟେ ପରିବାରକୁ ନେଇକି ଗୋଟେ ଭୁଲ ବୁଝାମଣା ହେଇଛି। ମୁଁ ଭାବୁଛି ଯେତେବେଳେ ଏ କେସର ମଧ୍ୟ ଅନ୍ତ ଘଟିବ ନିଶ୍ଚିତ ଭାବେ, ଗୋଟିଏ ଯେତେବେଳେ ଗୋଟେ ଆପୋଷ ଭିତରେ ଚାଲିବ ସେତେବେଳେ ହବ। କିନ୍ତୁ ଯେହେତୁ ସେ ଗୋଟିଏ ମହିଳା, ତାଙ୍କୁ କୋର୍ଟ ଫି ଦେବାକୁ ପଡିବନି, ତେଣୁ ସେ ଗୋଟିଏ କିଛି ଟଙ୍କାର ଗୋଟେ କ୍ଷତିପୂରଣ ଦାବି କରିଛନ୍ତି।
ସିଦ୍ଧାର୍ଥ ଦାସ, ଆପଣ ତ ବରିଷ୍ଠ ଆଇନଜୀବୀ, ଆଇନର ପାଠକ ଆପଣ ତ ବେଶ ଭଲ ଭାବରେ ଜାଣନ୍ତି, ବୁଝନ୍ତି ମଧ୍ୟ। ଏ କ୍ଷେତ୍ରରେ ଯେତେବେଳେ କହୁଛନ୍ତି କି ପ୍ରକୃତି କମ୍ପ୍ରମାଇଜର ବାଟ ଅଛି, କମ୍ପ୍ରମାଇଜ ଏହା ହେଉଛି କି ତାଙ୍କୁ ତୃପ୍ତି କ୍ଷମା ମାଗନ୍ତୁ। ଯଦି ତୃପ୍ତି ତାଙ୍କୁ କ୍ଷମା ନ ମାଗୁଛନ୍ତି ପ୍ରକୃତିଙ୍କୁ, ତ ଆଗକୁ କିଛି କମ୍ପ୍ଲିକେସନ ହୋଇପାରେ କି? ଅଡୁଆ ପରିସ୍ଥିତି ତୃପ୍ତିଙ୍କ ପାଇଁ ସୃଷ୍ଟି ହୋଇପାରେ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଠିଟା ମଲ୍ଟିପୁଲ କେସ୍ ଅଛି ଆଜି। ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କେସ୍ ନାହିଁ, ବର୍ତ୍ତମାନ ଦୁଇଟି ଏତଲା, ତାପରେ ଆପଣ ଗୋଟେ ଡିଫାମେସନ କେସ୍ ହେଲାଣି। ସେମିତି ମଧ୍ୟ ଯଦି ତୃପ୍ତି ଚାହିଁବେ, ସିଏ ମଧ୍ୟ ଗୋଟେ ଡିଫାମେସନ କରିବେ। ଇଏ ମୁଁ କହୁନି ଯେ ଏଇଟା ତତ୍କ୍ଷଣାତ୍ ଗୋଟେ ଆର ଗୋଟେ ସମାଧାନ ହେଇଯିବ, କିନ୍ତୁ ଏଇ ଯୋଉ ଆପଣ ଯୋଉ ମକଦ୍ଦମା କଥା ଗୋଟେ କହୁଛନ୍ତି, ଏଇଟା ଗୋଟେ ସିଭିଲ ନେଚରର। ଏଟାରେ କେବଳ ବିଚାର ହବ ଯେ ଏଥିରେ ସେ କ୍ଷତିପୂରଣ ପାଇବେ କି ନ ପାଇବେ। ଯଦି ପ୍ରତ୍ୟେକ, ଶୁଣନ୍ତୁ, ଆମର ଗୋଟେ କଥା ହେଲା ଯେ ଇଣ୍ଟେନସନ ଆଉ ମୋଟିଭ, ଏ ଜିନିଷ ଦୁଇଟି ଜିନିଷକୁ ଅଦାଲତ ଦେଖିଥାଏ ଯେ ଏଇ ଯୋଉ ଗୁଡ଼ିକ ସେ ମନ୍ତବ୍ୟ ଦେଇଛନ୍ତି ସେଟା ଇଣ୍ଟେନସନାଲି କି। ଏବଂ ଆଉ ଗୋଟେ ହେଲା ଯଦି ଦେଖିବେ ସେକ୍ସନ 8 ର ଏଭିଡେନ୍ସ ଆକ୍ଟର ମୋଟିଭ, ଗୋଟେ ଲୋକର ମୋଟିଭ। ମୁଁ ଆପଣଙ୍କୁ ଗୋଟେ ଖରାପ ଶବ୍ଦ ପ୍ରୟୋଗ କରିଦେଲି, କିନ୍ତୁ ମୋର ସେ ଖରାପ ଶବ୍ଦ ପ୍ରୟୋଗ କରିବା ପାଇଁ କୌଣସି ମୋର ଇଣ୍ଟେନସନ ନଥିଲା ହଠାତ୍। ତେଣୁ ଏଇ ଯୋଉ ଆପଣ କହୁଛନ୍ତି, ଏଇ ଯୋଉ ଆମେ ଅତୀତ ଦିନ ମାନେ ଦେଖିଛୁ, ଆପଣ ଦେଖନ୍ତୁ, ଆମେ ଦେଖିଛୁ ଯେତେବେଳେ ଜାନକୀ ବାବୁ ମଧ୍ୟ ଚିଫ ମିନିଷ୍ଟର ଥିଲେ, ସେ ମଧ୍ୟ ଗୋଟେ ଇଲାଷ୍ଟେଡ ୱିକ୍ ନାଁରେ କୋଟିଏ ଟଙ୍କାର ମକଦ୍ଦମା କରିଥିଲେ। କିନ୍ତୁ ଏଗୁଡ଼ିକ ସବୁ ପ୍ରମାଣ ଦରକାର ଏବଂ ଉଭୟ ଯୋଉ ଅପର ପକ୍ଷକୁ ଅପର ପକ୍ଷକୁ ମଧ୍ୟ ଗୋଟେ ସୁଯୋଗ ଦିଆଯିବ ଆକୁ ଲଢିବା ପାଇଁ। ତେଣୁ ଇଏ ଗୋଟେ ଦେଖାଯାଇଥାଏ ଯେ ଯେହେତୁ ବଡ କଥା ହଉଛି ଯେ ଯେହେତୁ ଗୋଟେ ମହିଳା ମାନଙ୍କୁ ଗୋଟେ କୋର୍ଟ ଫିର ରିହାତି ଅଛି, ଆର ମଧ୍ୟ କିଛି ଆମେ କହିଯିବାକୁ ତାର ସଦୁପଯୋଗ ପରିବର୍ତ୍ତେ କିଛି ମଧ୍ୟ ଦୁରୁପଯୋଗ ହୁଏ। ତେଣୁ ଆଇନ ଯାହା ବି ହବ ସବୁ ଆଇନ ପ୍ରକ୍ରିୟା ବି ହବ, ଉଭୟ ପକ୍ଷଙ୍କୁ ଅପରଚୁନିଟି ଦିଆଯିବ, ଉଭୟ ପକ୍ଷ ତାଙ୍କର ଚଏସ୍ ଅନୁସାରେ ଓକିଲ ଦେବେ।
ଶ୍ରୀଯୁକ୍ତ ଦାସ, ବୁଝିବାକୁ ଚାହିଁବୁ, ଯିଏ ଯଦି ଜଣଙ୍କ ବିରୋଧରେ ମାନହାନି ମକଦ୍ଦମା କରୁଛି, ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ କି ଯିଏ ଯଦି ଜଣଙ୍କ ବିରୋଧରେ ମାନହାନି ମକଦ୍ଦମା କରୁଛି, ପରବର୍ତ୍ତୀ ପ୍ରୋସେସ କଣ ରହିଥାଏ?
ତେଣୁ ଇଏ ପ୍ରୋସେସ ଏବେ ଏଣ୍ଡ ହେବାର ନାହିଁ, ଏ ପ୍ରୋସେସ ଟିକେ ଚାଲିବ ଦୀର୍ଘ ସମୟ ଧରି। ଆମେ ଦେଖିବା ଯଦି ବିଚାରପତିଙ୍କର ରାୟ ତାଙ୍କୁ ଠିକ ଲାଗିଲାନି, ସେମାନେ ଅପିଲ କରିପାରନ୍ତି, ରିଭିଜନ କରିପାରନ୍ତି। ତେଣୁ ଇଏ ଗୋଟେ କିଛି ବିଶେଷ ସେମିତି ଗୋଟେ ଅତି ଗୁରୁତର କଥା ବୋଲି ଆମେ ନବାନି। ଏ ଗୋଟେ ପ୍ରୋସେସରେ ଆପଣ ଦେଖିବେ ସାଧାରଣତଃ ସମସ୍ତେ ମହିଳାମାନେ ଗୋଟେ ଡିଫାମେସନ କେସ୍ କରିଥାନ୍ତି। ବିଶେଷ କରିକି ଏଇ କେସ୍ ଗୁଡିକ ଆପଣଙ୍କର ଖବର କାଗଜକୁ ନେଇକି, ମିଡିଆକୁ ନେଇକି ହେଇଥାଏ, କିନ୍ତୁ ଏଠି ଜଣେ ପକ୍ଷ ଆଉ ଗୋଟେ ପକ୍ଷକୁ କରିଛନ୍ତି। ତେଣୁ ଏଥିରେ ବିଶେଷ କିଛି ଗୋଟେ ହଠାତ୍ ଗୋଟେ ଆର ଗୋଟେ ପଦକ୍ଷେପ ଆସିଯିବ ବା ଆଦେଶ ଆସିଯିବ ସେ କଥା ନୁହଁ। କେବଳ ଫର୍ଦର ଡିଫାମେସନାରୀ ୱାର୍ଡ ନ କରିବା ପାଇଁ ଗୋଟେ ଷ୍ଟେ ତାଙ୍କୁ ମିଳିପାରେ ବୋଲି ଆମେ ଆଶା କରୁଛୁ।
ତ କୋର୍ଟ କିଛି ନିର୍ଦ୍ଦେଶ ଦେଇପାରନ୍ତି କି, ଯେତେବେଳେ ମାନହାନି ମକଦ୍ଦମା ହେଲାଣି ତ ତୃପ୍ତିଙ୍କୁ ଦେଖିବା କି ଯେଉଁମାନଙ୍କୁ ପକ୍ଷଭୁକ୍ତ କରାଯାଇଛି ନୋଟିସ୍ ହୋଇପାରେ କି? ତା ସହ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ଯେଉଁମାନେ ଖବର ପ୍ରସାରଣ କରୁଛନ୍ତି ତାଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣମାନେ ଖବର କାଗଜରେ ବା ମିଡିଆରେ କହିଲେ ଏଇଟା ତ ଗୋଟେ ଯୁକ୍ତି ଶୁଣିଛନ୍ତି ବୋଲି କିଛି ନାହିଁ। ତେଣୁ ଅଦାଲତ ପାଖରେ ଯେତେବେଳେ ଯେତିକି ପକ୍ଷ ଅଛନ୍ତି, ସେ ଯଦି ଏକାଧିକ ପକ୍ଷ ଥିବେ, ସମସ୍ତଙ୍କ ପାଖକୁ ଯଦି ନୋଟିସ ଯିବ, ସେ ପୁଣି ରେଜିଷ୍ଟର୍ଡ ବାଇ ପୋଷ୍ଟ ଯିବ। ଏବଂ ଯଦି ସେମାନେ କୋର୍ଟ ଅଦାଲତର ପରିସର ଭିତରେ, ମାନେ ଅଦାଲତ ଜୁରିଡିକ୍ସନ ଅଛି, ଯଦି ସେଠି ହେଲେ ତାଙ୍କ ପାଖକୁ ମଧ୍ୟ କୋର୍ଟ ପ୍ରୋସେସ ସର୍ଭର ମାନେ ଯିବେ, ସେମାନେ ଦେବେ। ତାପରେ ଗୋଟେ ସେଥିରେ ଯେତେବେଳେ ନୋଟିସ ଯିବ, ସେ ନୋଟିସରେ କେସ୍ ନମ୍ବର ଥିବ ଏବଂ ଯୋଉ କଥା ପ୍ରକୃତି ଲେଖିକି ଦେଇଛନ୍ତି ତାର ଗୋଟେ କପି ମଧ୍ୟ ସେଥିରେ ସଂଲଗ୍ନ ଥିବ ଏବଂ ସେଥିରେ କୋର୍ଟର ଦସ୍ତଖତ ଥିବ ଏବଂ ସିଲ୍ ମଧ୍ୟ ଥିବ ଏବଂ ତାଙ୍କୁ ଗୋଟେ ରିଜନେବଲ ସମୟ ଦିଆଯାଇଥିବ ଏବଂ ସେଇ ସମୟ ଭିତରେ ସେ ଆସିକି ସେଠି କୋର୍ଟ ହାଜର ହେବେ ତାଙ୍କର ସେମାନେ।
ଓକେ, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ଦିଗ କଣ ରହୁଛି ତାପରେ ମଧ୍ୟ ଶ୍ରୀଯୁକ୍ତ ଦାସ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ମୋ ସହିତ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସୁଚିସ୍ମିତା ମ୍ୟାଡାମ ଅଛନ୍ତି ସମାଜସେବୀ, ଏବଂ ଅଜେଶ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଅଜେଶ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବଡ଼ କଥା ହେଉଛି କି ଏ ଘଟଣାରେ ଦେଖିବା କି ଷ୍ଟାର କଳିରେ ଗୋଟେ ନୂଆ ଟୁଇଷ୍ଟ ଯେତେବେଳେ ସାମ୍ନାକୁ ଆସୁଛି, ଏ ଖବର ସେତେବେଳେ ଚର୍ଚ୍ଚା ପାଲଟି ଯାଇଥାଏ ଏବଂ ଯାହାକୁ ନେଇକି ତମାମ ଚର୍ଚ୍ଚା ହୋଇଥାଏ। ୟାର ଭିତରେ ଆପଣ ଦେଖନ୍ତୁ, ନ୍ୟୁଜ୍ 18 ପକ୍ଷରୁ ମଧ୍ୟ ଦର୍ଶକଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ମଧ୍ୟ କରାଯାଇଥିଲା, ଦର୍ଶକ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତ ବଡ଼ କଥା ହେଉଛି କି ଏ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ କମ୍ପ୍ରମାଇଜର କଥା ଆସୁଛି, ସେ କ୍ଷେତ୍ରରେ ତୃପ୍ତି କଣ ପ୍ରକୃତିଙ୍କୁ କ୍ଷମା ପ୍ରାର୍ଥନା କରିବେ କି? କାହିଁକି ନା ପ୍ରକୃତିଙ୍କ ବିରୋଧରେ ତୃପ୍ତି ମଧ୍ୟ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ୟା ଭିତରେ ଦେଖିବା କି ସମାଧାନର ସୂତ୍ର ଇଏ ଘୁଞ୍ଚି ଘୁଞ୍ଚି ଯାଉଛି ପୁରା ଘଟଣାକୁ ଯଦି ଆମେ ଦେଖିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ମାସ ପୂର୍ବରୁ ଯେତେବେଳେ ଏଇ ଘଟଣାଟି ଘଟିଲା, ଏଇଟା ଗୋଟିଏ ସାଧାରଣ ଘରର କଳି, କିନ୍ତୁ ଯେହେତୁ ଏଇଟା ଗୋଟିଏ ଷ୍ଟାର ପରିବାର।
ମ୍ୟାଡାମ, ଟିକେ ଅଟକେଇବାକୁ ଚାହିଁବି।
ପୂର୍ବରୁ ଯେତେବେଳେ ବାବୁସାନ ମଧ୍ୟ ଏକ ଭିଡିଓ ଜାରି କଲେ ଓଡ଼ିଶାବାସୀ।
ଅଜେଶ, ଅଜେଶ, ଅଜେଶ କୁହନ୍ତୁ, କୁହନ୍ତୁ ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, 3 ଦିନ ପୂର୍ବରୁ ଯେତେବେଳେ ବାବୁସାନ ଏକ ଭିଡିଓ ଜାରି କଲେ, ସେତେବେଳେ ଦେଖିବେ ଯେତେବେଳେ ମଧ୍ୟ ସେ ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କ ଯେଉଁ ପରିବାର ମଧ୍ୟ ଏଥିପାଇଁ ଯେଉଁ ଇଏ ହେଇଛି, ପ୍ରଭାବିତ ହୋଇଛି, ସେ ମଧ୍ୟ ସିଧାସଳଖ ମଧ୍ୟ କହିଥିଲେ ଯେ ପରିବାର ପାଇଁ ତାଙ୍କ କିଭଳି ଭାବେ ସ୍ମୁଥଲି ଚାଲିବ, ତାଙ୍କର ପରିବାର ଚାଲିବ, ରାଜ୍ୟବାସୀଙ୍କୁ ମଧ୍ୟ କ୍ଷମା ମାଗିଲେ। ତାର ଦେଖିବେ ବାବୁସାନଙ୍କ ଭିଡିଓ ଜାରି ହେବାର 2 ଦିନ ପରେ, 3 ଦିନ ପରେ ଦେଖିବେ ଏଭଳି ପ୍ରକୃତି ମିଶ୍ର ଗତକାଲି ଦେଖିବେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ତଦନ୍ତରେ ଶିଥିଳତା କଥା ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ଏ ନେଇ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇ ମଧ୍ୟ ପ୍ରାର୍ଥନା କରିଥିଲେ। ଆଜି ଦେଖିବେ ଭୁବନେଶ୍ୱର ଦୌରା ଜଜ୍ କୋର୍ଟରେ ମଧ୍ୟ ନିଜେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦେଖିବେ ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି। କେଉଁଠି ନା କେଉଁଠି ଦେଖନ୍ତୁ ଘଟଣା ଦିନକୁ ଦିନ ଜଟିଳ ହେଉଛି। ଆପଣ ଦେଖିବେ ଯେତେବେଳେ ପ୍ରଥମେ ଯେତେବେଳେ ଏଇ ଯୋଉ ବିବାଦ ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ଉଭୟ ଉଭୟଙ୍କ ବିରୁଦ୍ଧରେ ମଧ୍ୟ ମାମଲା କରିଥିଲେ, ଥାନାରେ ମଧ୍ୟ ଅଭିଯୋଗ ମଧ୍ୟ କରିଥିଲେ। ୟାର ଭିତରେ ଦେଖିଲେ ମାମଲା ମଧ୍ୟ ଥମି ଆସୁଥିଲା, କିଛି ଦିନ ଧରି ଶିଥିଳ ମଧ୍ୟ ପଡ଼ିଥିଲା। କାରଣ ଆପଣ ଯେମିତି କହୁଛନ୍ତି ଯେ ତୃପ୍ତି ଯଦି କ୍ଷମା ମାଗିବା କଥା, ହୁଏତ ପୂର୍ବରୁ ଏତେ ଦିନ ବିଳମ୍ବ ହୋଇଛି, ହୁଏତ ତା ଭିତରେ କିଛି ଗୋଟେ ଆପୋଷ ସମାଧାନ ହୋଇପାରିଥାନ୍ତା କିମ୍ବା ସେ ହୁଏତ କ୍ଷମା ମାଗି ପାରିଥାନ୍ତେ। କିନ୍ତୁ କେଉଁଠି ନା କେଉଁଠି ତୃପ୍ତି ହୁଏତ ଏହା ସପକ୍ଷରେ ନାହାନ୍ତି, କାରଣ ସେ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ। କାରଣ ସେ ତାଙ୍କ ସ୍ୱାମୀ ବା ବାବୁସାନଙ୍କଠୁ ମଧ୍ୟ ବାବୁସାନଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାଙ୍କଠୁ ପଇସା ନେଉଛନ୍ତି ବୋଲି ମଧ୍ୟ ଏଭଳି ମଧ୍ୟ ଅଭିଯୋଗ କରିଥିଲେ। କେଉଁଠି ନା କେଉଁଠି ଆଜିର ଏଇ ଯୋଉ ଘଟଣା ପରେ ଇଏ ହୁଏତ ବିବାଦ ଏକ ନୂଆ ଟୁଇଷ୍ଟ ନେଉଛି, ନୂଆ ବିବାଦ ମଧ୍ୟ ଦେଖିବେ ଧୀରେ ଧୀରେ ଜଟିଳ ହେବାର ମଧ୍ୟ ଲାଗୁଛି। କାରଣ ଆପଣ ଦେଖନ୍ତୁ ଯେତେବେଳେ ଗୋଟେ ଜିନିଷ 3 ଦିନ ପୂର୍ବରୁ ବାବୁସାନ ଏକ ଭିଡିଓ ଜାରି କଲେ, ତା ଭିତରେ ପ୍ରକୃତି ମିଶ୍ର ଲଗାତାର ଭାବେ ହାଇକୋର୍ଟ ଯିବା ଏବଂ ଆଜି ମଧ୍ୟ ଭୁବନେଶ୍ୱର ଦୌରା ଜଜ୍ କୋର୍ଟରେ ମଧ୍ୟ ମାନହାନି ମକଦ୍ଦମା କରିବା, ଇଏ ଅନ୍ୟ ଏକ ଦିଗକୁ ମଧ୍ୟ ଇଙ୍ଗିତ କରୁଛି।
ଗୋଟେ ପଟେ ଦେଖନ୍ତୁ, ଆଜି ଯେତେବେଳେ ମାନହାନି ମକଦ୍ଦମା କରିଛନ୍ତି, ସେ ବାବୁସାନଙ୍କ ଶ୍ୱଶୁର ଏବଂ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ବିରୁଦ୍ଧରେ ମଧ୍ୟ ମାନହାନି ମକଦ୍ଦମା କରିଛନ୍ତି। ଅନ୍ୟପଟେ ଦେଖିବେ, ଏଇ ଯେଉଁ ତାଙ୍କ ଆଇନଜୀବୀ ଯାହା କହୁଥିଲେ, ସେ ମଧ୍ୟ ଏକ ସ୍କୋପ୍ ମଧ୍ୟ ରହିଛି। ଅର୍ଥାତ୍ ଦେଖିବେ, ବର୍ତ୍ତମାନ ତାଙ୍କ ଭିତରେ ଆପୋଷ ବୁଝାମଣାର ଏକ ସ୍କୋପ୍ ମଧ୍ୟ ରହିଛି। କେଉଁଠି କେଉଁଠି ଏଇ ଯେଉଁ ଦୁଇ ଦିଗକୁ ଦେଖିଲେ ହୁଏତ ତୃପ୍ତି ଆପୋଷ ବା ଯେଉଁ କ୍ଷମା ପ୍ରାର୍ଥନା ପାଇଁ ମଧ୍ୟ ଯେଉଁ ପ୍ରକୃତି ମିଶ୍ର ଚାହୁଁଛନ୍ତି, ଯେଉଁ ଅପିଲ କରୁଛନ୍ତି, ହୁଏତ ତୃପ୍ତି
ଆପଣ ଯୋଉ କଥା କହୁଛନ୍ତି କି ଅଜୟ, ଇଏ ଗୋଟେ ଅନ୍ୟ ଏକ ଦିଗକୁ ଇଙ୍ଗିତ କରୁଛି, ତ ଆପଣ କଣ ଲାଗୁଛି, ଇଏ କେସ୍ କି ସମାଧାନ ହେବା ପରିବର୍ତ୍ତେ ଧୀରେ ଧୀରେ କମ୍ପ୍ଲିକେଟେଡ ହେବ କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କଥା ଉଠୁଥିଲା ଦୁଇ ପରିବାର ଭିତରେ ଯଦି ଆପୋଷ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବେ ଏଇ ଯେଉଁ ଦୁଇ ପରିବାର ଭିତରେ ଯଦି ଆପୋଷ ସମାଧାନ ହୋଇପାରିଥାନ୍ତା, ହୁଏତ ଆଜି ଏ ଘଟଣା ଏତେ ଜଟିଳ ହୋଇନଥାନ୍ତା। କାରଣ ଅନ୍ୟପଟେ ଦେଖନ୍ତୁ, ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ କହିଥିଲେ ସିଧାସଳଖ, ଯଦି ତାଙ୍କ ପରିବାର ଭିତରେ ସବୁକିଛି ସମାଧାନ ହେଇଯାଉଛି, ତାହେଲେ ଆମର କୌଣସି ହସ୍ତକ୍ଷେପ କରିବାର ନାହିଁ। ସେତେବେଳେ ଦେଖିବେ ବାବୁସାନ ମଧ୍ୟ ଭିଡ଼ିଓ ଜାରି କଲେ ଏବଂ ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କର ପରିବାର କିଭଳି ଭାବେ ଆଗକୁ ସଠିକ ଭାବେ ଚାଲିବ, କିଭଳି ଭାବେ ସଠିକ ଭାବେ ମଧ୍ୟ ବଢ଼ିବ ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ସେ ମଧ୍ୟ ସେଥିନେଇ ମଧ୍ୟ ନିଜର କାର୍ଯ୍ୟ କରିବେ ବୋଲି ମଧ୍ୟ କହିଥିଲେ। ଅନ୍ୟପଟେ ରାଜ୍ୟବାସୀଙ୍କୁ ମଧ୍ୟ ଏଇ ଯେଉଁ ସମସ୍ତ ଘଟଣା ପାଇଁ କ୍ଷମା ମାଗିଥିଲେ। କିନ୍ତୁ ଅନ୍ୟପଟେ ଦେଖିବେ, ପ୍ରକୃତି ମିଶ୍ର ମଧ୍ୟ ଯେଉଁ ମାନହାନି ମକଦ୍ଦମା କରିଛନ୍ତି, କେଉଁଠି ନା କେଉଁଠି ଗତକାଲି ଦେଖିବେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ, ଆଜି ଯେତେବେଳେ ମାନହାନି ମକଦ୍ଦମା କରିଛନ୍ତି, କେଉଁଠି ନା କେଉଁଠି ଅଧିକ ଜଟିଳ ହେଉଛି। କାରଣ ଏଇ ଘଟଣା ପଛରେ କାହିଁକି ଏଭଳି ଯେତେବେଳେ ବିଳମ୍ବ, ଏତେ ଦିନ ଧରି ନୀରବ ରହିଥିଲେ, ହଠାତ୍ ଏଭଳି କାହିଁକି ଆଜି ଏ ମାନହାନି ମକଦ୍ଦମା କଥା ଉଠାଇଲେ, ମାନହାନି କାହିଁକି ମାନେ ଡିଫାମେସନ ସୁଟ୍ କାହିଁକି କଲେ, ତା ବର୍ତ୍ତମାନ ବଡ଼ ପ୍ରଶ୍ନ। ହୁଏତ ଏଇ ସମୟ ଭିତରେ କରିପାରିଥାନ୍ତେ, ଯେଉଁ ଏତେ ଦିନ ବିଳମ୍ବ ହେଲାଣି, କିନ୍ତୁ ଏତେ ଦିନ ପରେ କାହିଁକି କଲେ, ୟାର ପ୍ରଶ୍ନ ହୁଏତ କେବଳ ହିଁ ତାର ପ୍ରଶ୍ନର ଉତ୍ତର ହିଁ ପ୍ରକୃତି ମିଶ୍ର ଜାଣିଥିବେ, ତାଙ୍କ ଓକିଲ ହିଁ ଜାଣିଥିବେ ବର୍ତ୍ତମାନ ଏଇ ଏତେ ଦିନ ବିଳମ୍ବ କାହିଁକି ହେଲା। ଗୋଟେ ପଟେ ଦେଖନ୍ତୁ, ଯେତେବେଳେ ଯୋଉ ଆଜି ମଧ୍ୟ ସେ ମଧ୍ୟ ବମ୍ବେ ପଳେଇଛନ୍ତି, ଗୋଟେ ଦେଖିବେ, ଗୋଟେ ପଟେ ତାଙ୍କ କ୍ୟାରିୟର ଦେଖୁଛନ୍ତି, ଅନ୍ୟପଟେ ଦେଖିବେ ଯେତେବେଳେ ଯୋଉ ପାରିବାରିକ ବିବାଦ ଉପୁଜିଥିଲା, ଗୋଟେ ପଟେ ଅପରାଜିତାଙ୍କ କଥା କୁହନ୍ତୁ, ତୃପ୍ତିଙ୍କ କଥା କୁହନ୍ତୁ, ବାବୁସାନଙ୍କ କଥା କୁହନ୍ତୁ, ତାଙ୍କର ଯୋଉ ପାରିବାରିକ ବିବାଦ ବର୍ତ୍ତମାନ ଧୀରେ ଧୀରେ ସ୍ମୁଥ, ମାନେ ବର୍ତ୍ତମାନ ଦେଖିବେ କିଛି କିଛି ସବୁ କିଛି ସମାଧାନ ଆଡ଼କୁ ମଧ୍ୟ
ଫେରୁଛି। ଅଜୟ, କ୍ୟାରିୟର ଉପରେ ମଧ୍ୟ ବଡ ପ୍ରଭାବ ଗୋଟେ ପଡିବ ଯେତେବେଳେ ଗୋଟେ ସମାଧାନର ସୂତ୍ର ବାହାରିବ। କଣ ଇଏ ଗୋଟେ କମ୍ପ୍ଲିକେସନ ଆଡକୁ ଯାଉଛି? ସୁଚିସ୍ମିତା ମ୍ୟାଡାମ ମୋ ସହିତ ବର୍ତ୍ତମାନ ଅଛନ୍ତି। ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି? ଇଏ ଖବର ତ ନିଶ୍ଚିତ ଭାବରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି ସାରା ଓଡ଼ିଶାରେ। ବାବୁସାନ ତୃପ୍ତି ପ୍ରକୃତି ମାମଲାରେ ଯୋଉ ଟୁଇଷ୍ଟ ଆସୁଛି, କେମିତି ଦେଖୁଛନ୍ତି ସମାଜସେବୀ ଭାବରେ? 3 ଦିନ ପୂର୍ବରୁ ବାବୁସାନ କ୍ଷମା ପ୍ରାର୍ଥନା କଲେ ଏବଂ ପରବର୍ତ୍ତୀ ସମୟରେ ଦେଖିବା କି ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି।
ଦେଖନ୍ତୁ, ସମୟ ଆସ୍ତେ ଆସ୍ତେ ସବୁ ଠିକ୍ କରିଦେଉଥିଲା, କିନ୍ତୁ ପ୍ରକୃତି ମିଶ୍ର ଏବେ ଆଜି ଯେଉଁ ମାନହାନି ମକଦ୍ଦମା କରିଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ କେସ୍ ଉପରେ ନିଶ୍ଚିତ ପ୍ରଭାବ ପକାଇବ। କାହିଁକି ନା 3 ଦିନ ପୂର୍ବରୁ ହୁଏତ କିଛି ଗୋଟେ ସମାଧାନର ସୂତ୍ର ବାହାରୁଥିଲା ବୋଲି ବାବୁସାନ ରାଜ୍ୟବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଥିଲେ, ତାଙ୍କ ଭିତରେ ଗୋଟେ କମ୍ପ୍ରମାଇଜ ଆଡ଼କୁ ଗୋଟେ ଗତି କରୁଥିଲା। ଯେତେବେଳେ ଗୋଟେ ମାସ ପୂର୍ବରୁ ଏଇଟା ଗୋଟେ ଚର୍ଚ୍ଚିତ ସମାଚାର ଥିଲା, ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ହଉ, ୟୁଟ୍ୟୁବରେ କେବଳ ଏଇ କଥା ହିଁ ଚାଲିଥିଲା। ସେତେବେଳେ ଆପଣ ଦେଖିବେ, ଯଦି ଆପଣ କମେଣ୍ଟସ୍ ବକ୍ସକୁ ଯିବେ, ବହୁତ ଭର୍ସନା ଉଭୟ ବାବୁସାନଙ୍କୁ ଏବଂ ପ୍ରକୃତି ମିଶ୍ରଙ୍କୁ ଲୋକମାନେ କରିଛନ୍ତି, କିନ୍ତୁ ତୃପ୍ତିଙ୍କ ସପକ୍ଷରେ ସମସ୍ତେ ଠିଆ ହେଇଥିଲେ। ଯେତେବେଳେ ଆପଣ ଯଦି ଗୋଟେ ତାର ଆନାଲିସିସ୍ ନେବେ, ସମସ୍ତେ ତୃପ୍ତିଙ୍କୁ ସପୋର୍ଟ କରୁଥିଲେ। ଏଇଟା ଗୋଟେ ସାଧାରଣ ମାନସିକତା। ଆମ ସମାଜରେ ଯେତେବେଳେ ଏହିପରି ଘଟଣା ଘଟେ, କାହାର ଦୋଷ ଅଛି ନା ନାହିଁ ଆମେ ନ ଜାଣିକି ପ୍ରଥମେ ଆମେ ଆମର ମାନେ ବକ୍ତବ୍ୟ ଦେଇଦେଉ ଯେ ଏଇଟା ଖରାପ କି ଏଇଟା ଭୁଲ।
ମ୍ୟାଡାମ, ସୁଚିସ୍ମିତା ମ୍ୟାଡାମ, ଆପଣ ଯେତେବେଳେ କମେଣ୍ଟ ବକ୍ସର କମେଣ୍ଟ କଥା କହିଲେ, ତ ମୁଁ ଏଠି ଟିକେ ଇଣ୍ଟରଫିୟର କରିବାକୁ ଚାହୁଁଛି। ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଗୋଟେ କ୍ୱେଶ୍ଚିନ୍ ରଖାଯାଇଥିଲା, ପ୍ରଶ୍ନ ରଖାଯାଇଥିଲା, ପ୍ରକୃତି ବାବୁସାନ ତୃପ୍ତି ବିବାଦରେ କାହାର ଭୂମିକା ଆପଣଙ୍କୁ ଠିକ ଲାଗିଲା? ତ ଦର୍ଶକମାନେ ମଧ୍ୟ ନିଜର ମତାମତ ରଖିଛନ୍ତି। ଏ ପ୍ରଶ୍ନର ଉତ୍ତରରେ ପ୍ରକୃତିଙ୍କ ଭୂମିକା ଠିକ ବୋଲି 11% ଦର୍ଶକ କହିଛନ୍ତି, ବାବୁସାନଙ୍କ ଭୂମିକାକୁ 5% ସଠିକ ବୋଲି ଦର୍ଶାଇଛନ୍ତି, କିନ୍ତୁ 84% ଦର୍ଶକ କହିଛନ୍ତି ତୃପ୍ତି ଯାହା କରିଛନ୍ତି ଠିକ କରିଛନ୍ତି। ଅର୍ଥାତ୍ 84% ଦର୍ଶକଙ୍କ ମତ ହେଉଛି କି ତୃପ୍ତିଙ୍କ ଭୂମିକା ସଠିକ ରହିଛି। ଆପଣ କେମିତି ଦେଖୁଛନ୍ତି ଦର୍ଶକଙ୍କ ଏ ମତାମତକୁ?
ମୁଁ ସେଇ କଥାକୁ ଯାଉଥିଲି, ଆପଣ ଯେତେ 497 ଉଚ୍ଛେଦ କରିଦେଲେ ମଧ୍ୟ ଆମେ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ଅଛୁ। ଯେତେ ଆପଣ ଲିଭ୍ ଇନ୍ ରିଲେସନସିପ୍ ହଉ, ଆଡଲ୍ଟରୀକୁ ଯେତେ ପ୍ରୋତ୍ସାହନ ଦେଲେ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ସମୟ ଲାଗିବ। ବର୍ତ୍ତମାନ ଯୋଉ କେସ୍ ହେଲା, ସମସ୍ତଙ୍କର ସିମ୍ପାଥି ତୃପ୍ତିଙ୍କ ପାଖକୁ ଗଲା। ହୁଏତ ମୁଁ କହୁନି ଯେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ କୌଣସି ସମ୍ପର୍କ ଥିବ, ସେମାନେ ଭଲ ବନ୍ଧୁ ହେଇଥାଇ ପାରନ୍ତି, କିନ୍ତୁ ବନ୍ଧୁର ପରିଚୟ ଏଠି ପ୍ରକୃତି ମିଶ୍ର କି ବାବୁସାନ ଉଭୟ ଦେବା କଥା। ବର୍ତ୍ତମାନ ଆଜି ଯୋଉ ଘଟଣା ଘଟିଲା, ଯଦି ପ୍ରକୃତ ବନ୍ଧୁ ସେମାନେ ହେଇଥାନ୍ତେ।
ସେମାନେ ପରସ୍ପର ମଧ୍ୟ କମ୍ପ୍ରମାଇଜ କରିକି ଏହାକୁ କମ୍ପ୍ରମାଇଜ କରିପାରିଥାନ୍ତେ। କିନ୍ତୁ ଏଇଟା ଗୋଟେ ଯେମିତି ନିଆଁରେ ଘିଅ ପଡ଼ିଲା ଭଳି ହେଲା ଗୋଟେ ଜିନିଷଟେ। ଏହା ଗୋଟିଏ ସାଧାରଣ ଘରୋଇ କଳି, ଏମିତି ମାନେ ପ୍ରତିଦିନ ଘରେ ଏସବୁ କଳି ହୁଏ। ଯେହେତୁ ଏମାନେ ଷ୍ଟାର ପରିବାରକୁ ବିଲଙ୍ଗସ୍ କରନ୍ତି କି ଏମାନେ ଚର୍ଚ୍ଚିତ ଚେହେରା, ସେଥିପାଇଁ ଲୋକମାନେ ୟାଙ୍କ ପାଇଁ ଇଣ୍ଟରେଷ୍ଟେଡ ହେଉଛନ୍ତି। ଆଉ ସେତେବେଳେ ମଧ୍ୟ ବାରମ୍ବାର ସେମାନେ କହୁଥିଲେ, ଲୋକମାନେ କାହିଁକି, ଆପଣମାନେ କାହିଁକି ମିଡ଼ିଆରେ ଏତେ ହାଇଲାଇଟ୍ କରୁଛନ୍ତି, ଲୋକମାନେ କାହିଁକି ଏତେ ଫଲୋ କରୁଛନ୍ତି? ଆଜ୍ଞା କରିବେ, ଯେତେବେଳେ ଆପଣ ହିରୋ ହୋଇକି ଯେତେବେଳେ ଫିଲ୍ମ କରୁଛନ୍ତି, ଲୋକ
ପୁରା ଘଟଣାକୁ ଦେଖିଲେ ସୁଚିସ୍ମିତା ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର କହୁଛନ୍ତି କି ଉଭୟ ପରିବାର ମଧ୍ୟରେ ଗୋଟେ ବୁଝାମଣା ହେଲେ ସମାଧାନ ସୂତ୍ର ବାହାରିବ, କାହିଁକି ଆଗକୁ ଆସିଲେ ପ୍ରକୃତି, କାହିଁକି ମାନହାନି ମକଦ୍ଦମା କଲେ, କାହିଁକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, କାହିଁକି ସେ ପୋଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ହେଲେନି? ଏମିତି ଅନେକ କୋଶ୍ଚିନ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ କଥା ଜଣାପଡୁଛି କି କୋଉଠି ନା କୋଉଠି ପରିବାର ଲୋକ ଯେତେବେଳେ ସମାଧାନ, ପରିବାର ମଧ୍ୟରେ ସମାଧାନ ସୂତ୍ର ଚାହୁଁଛନ୍ତି, କିନ୍ତୁ ପ୍ରକୃତି ଆଦୌ ନାରାଜ ଅଛନ୍ତି, ସେ ଚାହୁଁଛନ୍ତି କି ଆଇନ ଦ୍ୱାରା ଏହାର ସମାଧାନ ହେଉ ବୋଲି।
ଦେଖନ୍ତୁ, ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗାର୍ଲ ହେଲା, ତାଙ୍କର ଡିସିସନ ସିଏ ନେବେ। ତାଙ୍କ ବାପା ମାଙ୍କ କଥାକୁ ସେ କେତେ ଦୂର ଗ୍ରହଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ତାଙ୍କ ବାପା ଯୋଉ କଥାଟା କହିଥିଲେ, ଏଇଟା ଗୋଟେ ପାରିବାରିକ ସମସ୍ୟା, ଆମ ଭିତରେ ଆପୋଷ ବୁଝାମଣା ହେଇଯାଉ। ପ୍ରଥମ ବୁଝାମଣା ହେବ ବାବୁସାନଙ୍କ ପରିବାରରେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ମଧ୍ୟରେ ପ୍ରଥମ ବୁଝାମଣାଟା ସେଇଠି ହେଲେ ସବୁ ଜିନିଷ ଠିକ୍ ହେଇଯିବ। ଆମେ ଦେଖିଲୁ ମାସେ ଭିତରେ ଆସ୍ତେ ଆସ୍ତେ ଯେତେବେଳେ ଅପରାଜିତା ମ୍ୟାଡାମ ହାତ ଯୋଡ଼ିକି ଆପଣମାନଙ୍କୁ କହିଲେ ଯେ ଏତିକି ଥାଉ, ଆଉ ସେ ବିଷୟରେ ଆପଣମାନେ ପ୍ରସାରଣ କରନ୍ତୁନି, ଆପଣମାନେ ମଧ୍ୟ ବନ୍ଦ କରିଦେଲେ। ତାପରେ ହଠାତ୍ ବାବୁସାନଙ୍କର ଗୋଟେ ଭିଡ଼ିଓ ଆସିଲା, ଯାହା ହଉ ସେ ରିଅଲାଇଜ୍ କଲେ ମଣିଷ ଭୁଲ କରି ଯଦି କ୍ଷମା ମାଗୁଛି ତାକୁ କ୍ଷମା କରିଦେବା ଉଚିତ। କିନ୍ତୁ ହଠାତ୍ ପୁଣି 3 ଦିନ ପରେ ପ୍ରକୃତି ମିଶ୍ର ଯୋଉ ମାନହାନି ମକଦ୍ଦମା କରିଛନ୍ତି, ତାର ଯଥାର୍ଥତା କ'ଣ ସେ ନିଜେ ବୁଝିବେ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଏଇଠି କ'ଣ ତୃପ୍ତି ମ୍ୟାଡାମ ଯୋଉ ଭୁଲ ମାଗିବେ, ଯୋଉ ଗୋଟେ ସେଇଥିରେ ଗୋଟେ ପଏଣ୍ଟ ରଖୁଛନ୍ତି, ଏଇଟା କ'ଣ ସମ୍ଭବ? ଯାହା ବି ହଉ, ମାନେ ନିଆଁ ନଥିଲେ ଧୂଆଁ କେବେ ବି ଉଠେନି।
ସମାଜସେବୀ ଭାବରେ ସୁଚିସ୍ମିତା ମ୍ୟାଡାମ, ଏ ଘଟଣାରେ ଦେଖିବା କି ତୃପ୍ତି ଏବଂ ପରିବାର ଲୋକ, ପରିବାର ଇଏ ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ କି? ଆପଣଙ୍କର କଣ ରହିବ ବ୍ୟକ୍ତିଗତ ମତାମତ?
ଯଦି କ୍ଷମା ମାଗିବେ, ଉଭୟ ଉଭୟଙ୍କୁ କ୍ଷମା ମାଗିବେ, ଜଣେ କ୍ଷମା ମାଗିବେନି। କାହିଁକି ନା ତୃପ୍ତି ମ୍ୟାଡାମ ଯାହା ବି କରିଛନ୍ତି କିଛି ତ ଗୋଟେ କାରଣ ଅଛି। ସେମିତି କୌଣସି କାରଣ ନଥାଏ ଗୋଟେ ସ୍ତ୍ରୀ ଲୋକ କେବେ ମଧ୍ୟ ରାସ୍ତା ଉପରେ ଏପରି କାମ କରିବନି, ଆଉ ଜଣେ ସେ ଶିକ୍ଷିତ ସ୍ତ୍ରୀ ଲୋକ, ସେଥିପାଇଁ କିଛି ତ ଗୋଟେ କାରଣ ଅଛି ତାଙ୍କ ପିଲା ପାଇଁ। ଯେତେବେଳେ ଆପଣଙ୍କର ଏଇ ଷ୍ଟୁଡିଓରେ ଆମେ ବସି ଡିସ୍କସନ କରୁଥିଲେ, ଆମେ ସମସ୍ତେ ସେଇ ଗୋଟେ କଥା କହୁଛି, ହୁଏତ ଗୋଟେ ସ୍ତ୍ରୀ କ୍ଷମା କରିପାରିବ, ଗୋଟେ ମା କେବେ କ୍ଷମା କରିପାରିବନି। ତା ପିଲାର ଦାୟିତ୍ୱ ନେଉନଥିଲେ ତାଙ୍କର ହଜବେଣ୍ଡ, ତ ସେ ସବୁ ଆଲିଗେସନ ବହୁତ କିଛି ଥିଲା। ସେ ମାନେ ଏତେ ଏଲିଗେସନ ଥିଲା ଯେ ତାକୁ ବୋଧେ କେବଳ ତାଙ୍କ ମାନେ ବାବୁସାନ ହିଁ ତାକୁ ଠିକ କରିପାରିଥାନ୍ତେ। ସେ ଯାହା ହଉ,
ତାଙ୍କର ଗୋଟେ ପାରିବାରିକ ମ୍ୟାଡାମ ବହୁତ ସମୟ ଧରି ମୋ ସହ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବି। ମ୍ୟାଡାମ, ଯଦି ଦୁଇ ପରିବାର ମଧ୍ୟରେ ଯଦି ସମାଧାନ ହୋଇପାରିଥାନ୍ତା, ଆଜି ଗୋଟେ ଏଭଳି ସ୍ଥିତି ସୃଷ୍ଟି ହୋଇନଥାନ୍ତା। କାହିଁକି ନା ଇଏ ତ ଆଜିର କଳି ନୁହେଁ ନା। ଇଏ ଯୋଉ କଥା ଏମିତି କହୁଥିଲେ କି ଅପରାଜିତା ମ୍ୟାଡାମ ଯୋଉଦିନ ଘଟଣା ଘଟିଥିଲା କି ଇଏ ହଉଛି 2 ବର୍ଷ ତଳର, ଯଦି ପରିବାର ପରିବାର ମଧ୍ୟରେ ସମାଧାନ ସୂତ୍ର ବାହାରିଥାନ୍ତା, ଆଜି ଏମିତି ଦେଖିବାକୁ ଚିତ୍ର ଦେଖିବାକୁ ମିଳିନଥାନ୍ତା। ଆପଣଙ୍କର ମତ କଣ ରହିବ?
ରାଇଟ୍, ଯଦି ଦି ଜଣ ପରିବାର ବସିକି, ଯୋଉ ଅଲରେଡି ଅପରାଜିତା ମ୍ୟାଡାମଙ୍କ ପରିବାର ବି ଟ୍ରାଏ କରିଥିଲେ, ଯୋଉଟା କି ମୁଁ ଅଲରେଡି ମେନସନ କରିଛି, ଇଭେନ ନ୍ୟୁଜରେ ବି ଆସିଥିଲା, ସିଏ ବି ନିଜେ ମେନସନ କରିଥିଲେ। କିନ୍ତୁ ଯେତେବେଳେ ତାଳି ତ ଦି ହାତ, ମାନେ ଗୋଟେ ହାତରେ ବାଜିବ ନା, ଦି ହାତରେ ବାଜିବ। ଗୋଟେ ଫ୍ୟାମିଲି ରାଜି ଅଛି, ଆଉ ଗୋଟେ ଫ୍ୟାମିଲି ରାଜି ହଉନି, କାହିଁକି ନା ତା ଛୁଆ ମାନେ ତାଙ୍କ ଫ୍ୟାମିଲି କଥାରେ ହିଁ ନାହାନ୍ତି। ତ ଫ୍ୟାମିଲି ସେଟା କରିବ କଣ? ଫ୍ୟାମିଲି କରିବ କଣ? ହୁଏତ ପ୍ରକୃତି ମିଶ୍ରର ବାପା ମା ଚାହିଁଥିବେ ପ୍ରକୃତି ମିଶ୍ରକୁ ସାମ୍ନା ମାନେ ରାସ୍ତାକୁ ଆଣିବା ପାଇଁ, ହୁଏତ ପ୍ରକୃତି ମିଶ୍ର ରାଜି ହେଇନଥିବେ। ସେଇଟା ହଉଛି ମେନ୍ ପ୍ରଶ୍ନଟା ଯୋଉଟା ସମସ୍ତ ମାଇଣ୍ଡରୁ ଉଠୁଛି କି କାହିଁକି ସମାଧାନଟା ଆମର ପୂର୍ବରୁ କରାହେଲାନି, କାହିଁକି ଆପୋଷ ବୁଝାମଣା ଭିତରେ ଏଇଟା ହେଇପାରିଲାନି? କାହିଁକି ନା ଆଜିକାଲିକା ପିଲାମାନେ ବାପା ମାଙ୍କ କଥା ବୋଲରେ ନାହାନ୍ତି। ଆପଣ କଣ ଲାଗୁନି ଅପରାଜିତା ମ୍ୟାଡାମ କଣ ଚାହିଁନଥିବେ ତାଙ୍କ ପୁଅଟାକୁ ଭଲ ରାସ୍ତାକୁ ଆଣିବା ପାଇଁ? କିନ୍ତୁ ସେ ଡରୁଛନ୍ତି କାଳେ ତାଙ୍କ ପୁଅକୁ ବେଶୀ ଫୋର୍ସ କଲେ କାଳେ ପୁଅ ଛାଡିକି ପଳେଇବ, ତାଙ୍କର ତ ଗୋଟିଏ ପୁଅ, ତେଣୁ ସେ କାଳେ ଛାଡିକି ପଳେଇବ। ତ ଆଜିକାଲି ପିଲାମାନଙ୍କ ମୋହ ମାୟାରେ ବାପା ମା ମାନେ ଠିକ ସେ ଏଇ ଜିନିଷଟାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ଯୋଉଥିରେ କି କେସ୍ ଟା ବାହାରକୁ ଆସୁଛି, ରାଜରାସ୍ତାକୁ ଆସୁଛି, ଆଉ ପୁରା ସୋସାଇଟିକୁ ଗୋଟେ ଏମିତି ବ୍ୟାଡ ମେସେଜ ଦଉଛି, ଯୋଉଥିରେ ସୋସାଇଟି ବି ସେଥିରୁ ବହୁତ ସାରା ଖରାପ ଜିନିଷ ଶିଖିକି ସେମାନେ ବି ନିଜ ନିଜ ଫ୍ୟାମିଲି ଏଇ ସବୁ ଜିନିଷ ଗୁଡା ସେମାନେ ବି ସେମ୍ ଫଲୋ କରୁଛନ୍ତି। ଯୋଉଟା କି ମୁଁ ତ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଆମ ଯୋଉ ଏଇ ଯୋଉ ନ୍ୟୁଜ ମିଡିଆ ମାଧ୍ୟମରେ, don't follow blindly, don't follow blindly anyone. ଯୋଉମାନେ ବି ପବ୍ଲିକ ଫିଗର ଅଛନ୍ତି, ସେମାନେ କଣ କରୁଛନ୍ତି ଆମେ ମାନେ ଜାଣିନେ, ତାଙ୍କର ଭିତର ରହସ୍ୟ କଣ ସେଟା ବି ଆମେ ଜାଣିନେ। ତ।
ତ ତାଙ୍କ ମାନଙ୍କୁ ବ୍ଲାଇଣ୍ଡଲି ଫଲୋ କରିବା ବିଲକୁଲ କଥା ନୁହଁ।
ମୁଁ ଫେରୁଛି ମ୍ୟାଡାମ। ଦୀପକ ସାମଲ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଦୀପକ, ଯଦି ଦେଖିବା କି ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି, ଇଏ ଖବର ଅବସାନ ଘଟିବ କଣ, ଇଏ ଦେଖିବା କି ଧୀରେ ଧୀରେ କମ୍ପ୍ଲିକେଟେଡ ହେଲାଣି। ତ ଏ କ୍ଷେତ୍ରରେ ପୋଲିସର ଭୂମିକାକୁ ନେଇକି ପ୍ରକୃତି ପ୍ରଶ୍ନ ଉଠାଇଛନ୍ତି, କାହିଁକି ନା ପୋଲିସ ଯୋଉ ଦଫା ଲଗାଇବା କଥା ତାହା ଲଗାଇନି, ପୋଲିସର ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି, ସେଥିପାଇଁ ହାଇକୋର୍ଟ ଗଲେ। ତ କଣ ଅପଡେଟ୍ ରହିଛି?
ଦେଖନ୍ତୁ, ଏଇ ଘଟଣା ପରେ ଖାରବେଳ ଥାନା ପୋଲିସରେ ଦୁଇଟି ମାମଲା ରୁଜୁ ହୋଇଥିଲା। ପ୍ରଥମେ ପ୍ରକୃତିଙ୍କର ମା ଥାନାରେ ଅଭିଯୋଗ କରିଥିଲେ ତୃପ୍ତି ଏବଂ ତାଙ୍କ ବାପାଙ୍କ ବିରୁଦ୍ଧରେ। ସେଇ ଆଧାରରେ ପୋଲିସ ଆଇପିସି ଦଫା 341, 294, 323, 506 ଏବଂ 34 ଆଇପିସିରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣା ଯଦି କହିବା, ମୋଟାମୋଟି ଦୁଇଟି ଯାକ ଅଭିଯୋଗରେ ଏବେ ସୁଦ୍ଧା 8 ଜଣଙ୍କୁ ପୋଲିସ ପଚରାଉଚରା କରିସାରିଛି। ଯଦିଓ ପୋଲିସ କହିବା କଥା, ଯାହା ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା, ଯେତେବେଳେ ଅଭିଯୋଗ ହେଲା ଉଭୟ ପକ୍ଷ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ପରିବାର ପକ୍ଷରୁ ଥାନାକୁ ଆସିଥିଲେ ଏବଂ ଥାନାରେ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରିଥିଲେ। ଅର୍ଥାତ୍ ଘଟଣା କିଭଳି ଆଗକୁ ନ ଯିବ, ପୋଲିସ କିଭଳି ତଦନ୍ତରେ ଆଗକୁ ନ ଯିବ, ସେଥିପାଇଁ ଉଭୟ ପରିବାର ପୋଲିସକୁ ଅବଗତ କରିଥିଲେ।
ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି କି ଯୋଉ ମାମଲା ଦେଖିବା କି ପୋଲିସ ଗୋଟେ କୋଲ୍ଡ ଷ୍ଟୋରେଜ ଭିତରେ ରଖିଲା, ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନେଲାନି, ଦଫା ଲାଗିବା କଥା ଯୋଉ ସଙ୍ଗୀତ ଦଫା ତାହା ଲାଗିଲାନି। ତ ବଡ କଥା ହେଉଛି କି ଏ ଦିଗରେ କିଛି ଇନଭେଷ୍ଟିଗେସନ ଅଫିସରଙ୍କର ଖାରବେଳ ନଗରର କିଛି ପ୍ରତିକ୍ରିୟା ମିଳିପାରିଛି କି? ଆପଣ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି?
ନିଶ୍ଚିତ ଭାବରେ ଏଭଳି ଅଭିଯୋଗ ଆସିବା ପରେ ଆମେ ଆଲୋଚନା କରୁଥିଲୁ, ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କର କହିବା କଥା ଯେ ପୂର୍ବରୁ ଦୁଇ ପରିବାର, ପ୍ରକୃତି ମିଶ୍ରଙ୍କ ପରିବାର ଏବଂ ବାବୁସାନଙ୍କ ପରିବାର ଥାନାକୁ ଆସି ସେମାନେ କମ୍ପ୍ରମାଇଜ କରିବା ପାଇଁ ପୋଲିସ ସେଥିପାଇଁ ପୋଲିସ ତଦନ୍ତର ଶିଥିଳତା ଦେଖାଇଥିଲା। ଏବେ ଯେହେତୁ ଉଭୟ ଚାହୁଁଛନ୍ତି କେସ୍ ଆଗକୁ ବଢୁ, ତ ନିଶ୍ଚିତ ଭାବରେ ପୋଲିସ ଯେଉଁ ତଦନ୍ତର ଶିଥିଳତା ଦେଖାଇଥିଲା ତାକୁ ପୁଣି ଥରେ ତଦନ୍ତକୁ ଅଧିକ ଗୁରୁତ୍ୱ ସହ ନେଇଛି।
ଓକେ, ନିଶ୍ଚିତ ଭାବରେ ଏ ଦିଗରେ ପୋଲିସ ମଧ୍ୟ ପ୍ରତିକ୍ରିୟା ରଖିଛି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଯୋଉ ଅନ୍ୟ ଏକ ଦିଗ କଥା ଇଙ୍ଗିତ କରିବା କଥା ମଧ୍ୟ କହୁଥିଲେ, ଏକଦମ ଗୁରୁତ୍ୱପୂର୍ଣ୍ଣ। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଏଇ ଯୋଉ ମାମଲା ପ୍ରତି ମାମଲା, ଆରୋପ ପ୍ରତ୍ୟାରୋପ ଏମିତି ତମାମ ଚାଲି ରହିଛି। ତ ବଡ଼ କଥା ହେଉଛି କି ଏ ଦିଗରେ ବର୍ତ୍ତମାନ ବାବୁସାନ ତାଙ୍କ ପରିବାର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ମାନହାନି ମକଦ୍ଦମା ଉପରେ। କ'ଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ପ୍ରକୃତି ମିଶ୍ର ମାନହାନି ମକଦ୍ଦମା କରିଛନ୍ତି, କେଉଁଠି ନା କେଉଁଠି ୟା ପରେ ବାବୁସାନଙ୍କ ପକ୍ଷରୁ ବା ତୃପ୍ତି କିମ୍ବା ତାଙ୍କ ତୃପ୍ତିଙ୍କ ବାପା ସେ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସମସ୍ତଙ୍କର ମଧ୍ୟ ନଜର ରହିବ। କାରଣ ଆପଣ ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ଦେଖିବେ ବାବୁସାନ ଏବଂ ତୃପ୍ତିଙ୍କ ପରିବାର ଯଦି କହିବା, ବର୍ତ୍ତମାନ କିଛି ସବୁକିଛି ଯେହେତୁ ସମାଧାନ ହେବା ଭଳି ଲାଗୁଥିଲା, ଦୀର୍ଘ ଦିନ ଧରି ନୀରବତା ରହିଥିଲେ, ସମସ୍ତେ ମଧ୍ୟ ନୀରବ ରହିଥିଲେ ଏବଂ ଦେଖିବେ ବାବୁସାନ ଯେଉଁ ଭିଡ଼ିଓ ମଧ୍ୟ ଜାରି କରିଥିଲେ, ସେଥିରେ କେଉଁଠି ନା କେଉଁଠି ଲାଗୁଥିଲା ଯେ ସମସ୍ୟାର ସମାଧାନ ହୋଇସାରିଛି। ଅର୍ଥାତ୍ ଦେଖିବେ ବାବୁସାନଙ୍କ ପରିବାର ତୃପ୍ତିଙ୍କ ପରିବାର ଭିତରେ ଯେଉଁ କିଛି ମତାନ୍ତର ବା ମନାନ୍ତର ହୋଇଥିଲା, ଯାହା କୁହାଯାଉଥିଲା, ହୁଏତ ସମାଧାନ ହେଲା ପରିକା ଲାଗୁଥିଲା। ହୁଏତ ସେ ବାବୁସାନ ମଧ୍ୟ ଅନୁତପ୍ତ କରିଥିଲେ ଏବଂ ସେ ମଧ୍ୟ ଏଥିପାଇଁ କ୍ଷମା ପ୍ରାର୍ଥନା କରିଥିଲେ ଓଡ଼ିଶାବାସୀଙ୍କୁ ଏବଂ ତାଙ୍କ ପରିବାର ପାଇଁ ତାଙ୍କର ଯାହା କର୍ତ୍ତବ୍ୟ ସେ ମଧ୍ୟ ଆଗକୁ ମଧ୍ୟ ତାଙ୍କ କର୍ତ୍ତବ୍ୟ ପାଳନ କରିବେ ବୋଲି ମଧ୍ୟ କହୁଥିଲେ। କିନ୍ତୁ ଅନ୍ୟପଟେ ଯେତେବେଳେ ଦେଖିବେ ତୃପ୍ତି ହଠାତ୍ ତାର ଭିଡ଼ିଓ ଜାରି ହେବାର 3 ଦିନ ପରେ ଦେଖିବେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ଦେଖିବେ ଆଜି ମଧ୍ୟ ମାନହାନି ମକଦ୍ଦମା କରିଥିଲେ। ତେବେ ଆମେ ଯେମିତି କହୁଥିଲେ କି ଏଇ ଯେଉଁ ବିଳମ୍ବ ପାଖାପାଖି ମାସେ ପରେ ହଠାତ୍ ଏଭଳି ବାବୁସାନଙ୍କ ଭିଡ଼ିଓ ଜାରି ହେବା, ଅନ୍ୟପଟେ ପ୍ରକୃତି ମିଶ୍ର ହଠାତ୍ ଏଭଳି କୋର୍ଟର ଦ୍ୱାରସ୍ଥ ହେବା, କେଉଁଠି ନା କେଉଁଠି ଏ ଅନ୍ୟ କିଛି ମଧ୍ୟ ଦିଗକୁ ଇଙ୍ଗିତ କରୁଛି। ଘଟଣା କ'ଣ ସେମାନେ ହିଁ ଜାଣିଥିବେ, ପ୍ରକୃତି ଜାଣିଥିବେ, ଘଟଣା କ'ଣ ତୃପ୍ତି ହିଁ ଜାଣିଥିବେ। କାରଣ ଗୋଟେ ପଟେ ଦେଖନ୍ତୁ ତୃପ୍ତିଙ୍କ ସପକ୍ଷରେ ଯେମିତି କହୁଥିଲେ, ତୃପ୍ତିଙ୍କ ସପକ୍ଷରେ ମଧ୍ୟ ମତାମତ ଯାଉଛି ତୃପ୍ତି, କିନ୍ତୁ ଏଇ ଯେଉଁ ବିବାଦ ଉପୁଜିଲା, ଘଟଣା କ'ଣ ପାଇଁ ଉପୁଜିଲା ସେ କେବଳ ହିଁ ସେ ତୃପ୍ତି ଭିତିରି କଥା ସେମାନେ ହିଁ ଜାଣିଥିବେ। କିନ୍ତୁ ଯେତେବେଳେ ଏଇ ଘଟଣା ଲୋକଲୋଚନକୁ ଆସିଛି ବର୍ତ୍ତମାନ ଏଇଥିପାଇଁ ଆମେ କହିବା
ଓକେ, ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କ ପରିବାର ଆଗକୁ ଆସିବା ଦରକାର। ଇଏ ସୁଚିସ୍ମିତା ମ୍ୟାଡାମ, ବଡ କଥା ହେଉଛି କି ଆପଣ ଲାଗୁନି ଏ କ୍ଷେତ୍ରରେ ବାବୁସାନଙ୍କ କଥା କୁହନ୍ତୁ କି ତୃପ୍ତି, ତାଙ୍କ ପରିବାର ଲୋକେ ବର୍ତ୍ତମାନ ସେଥିରେ ଆଗକୁ ଆସି ନିଜର ଷ୍ଟାଣ୍ଡ ରଖିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ପରିବାର ଲୋକମାନଙ୍କର ଭ୍ୟୁ ପଏଣ୍ଟ ଗୋଟେ ପଟେ ରହିବ, ବାବୁସାନ ଏବଂ ତୃପ୍ତି ସେମାନେ ମଧ୍ୟ ମାନେ ସେମାନେ ନିଜେ ଡିସାଇଡ୍ କରିବେ ଯେ ସେମାନେ ଏକାଠି ରହିବେ କି ତାଙ୍କର ଭବିଷ୍ୟତ କ'ଣ ହେବ, ସେମାନେ ପିଲା ପାଇଁ କ'ଣ ଡିସିସନ୍ ନେଉଛନ୍ତି, ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେମାନେ କ'ଣ କରିବେ ସେଇଟା ସେମାନେ ପରିବାର କଥାକୁ କେତେ ଦୂର ସେମାନେ ଗ୍ରହଣ କରିବେ, ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ଯେଉଁ ଆଜି ଯେଉଁ ମାନହାନି ମକଦ୍ଦମା କଲେ, ଯେମିତି ସିଏ ତାଙ୍କର ପକ୍ଷ ରଖିଲେ ପ୍ରକୃତି ମିଶ୍ର, ସେମିତି ତୃପ୍ତି ମ୍ୟାଡାମ ମଧ୍ୟ ତାଙ୍କ ପକ୍ଷ ରଖିବେ। ମାନେ ଯେଉଁ ଜିନିଷଟା ଆମେ ଭାବୁଥିଲୁ ଯେ ସମାଧାନ ହେଇଯିବ ଆସ୍ତେ ଆସ୍ତେ, ସମାଧାନର ସୂତ୍ର ବାହାରୁଛି।
ମ୍ୟାଡାମ ସୁଚିସ୍ମିତା ମ୍ୟାଡାମ, ମୋ ପାଖରେ ଏକଦମ କମ ସମୟ ରହିଛି, ମୁଁ ଆପଣ ଟିକେ ପ୍ରତିକ୍ରିୟା ନେଇଯିବି। ଇଏ ପ୍ରକୃତରେ ସମାଜକୁ କି ବାର୍ତ୍ତା ଯାଉଛି? ଯୋଉ ଅଭିନେତା ଅଭିନେତ୍ରୀଙ୍କ ଠାରୁ ଆମେ ଗୋଟେ ଶିକ୍ଷଣୀୟ ଜିନିଷ ଶିଖୁଛେ, ତାଙ୍କୁ ଅନୁସରଣ କରୁଛେ, ତାଙ୍କୁ ଭଲ ପାଉଛେ, କିନ୍ତୁ ଦାଣ୍ଡରେ ପଡି ହାଟରେ ଗଡୁଛି ଏ କଳି, ତାଙ୍କଠାରୁ ଇଏ ସମାଜକୁ କି ପ୍ରକାର ବାର୍ତ୍ତା ଯାଉଛି ବୋଲି କହିବେ ସମାଜସେବୀ ଭାବରେ?
ନିଶ୍ଚିତ ଖରାପ ବାର୍ତ୍ତା ଯାଉଛି, ଆପଣମାନେ ଜାଣିଥିବେ। କାହିଁକି ନା ଏମାନେ ଯେହେତୁ ଗୋଟେ ମାନେ ହିରୋ ହିରୋଇନ, ଚର୍ଚ୍ଚିତ ଚେହେରା, ଏବଂ ସେମାନେ, ମୁଁ ସେଇଟା କହୁଥିଲି ନା, ଏଇଟା ଗୋଟେ ଘରୋଇ କଳି, କିନ୍ତୁ ସମସ୍ତେ ଜାଣିବା ପାଇଁ କାହିଁ ଉତ୍ସୁକ ହେଉଛନ୍ତି? ସେମାନେ ଗୋଟେ ସେଲିବ୍ରିଟି। ଯଦି ବାବୁସାନ କିଛି ଗୋଟେ ଭଲ ହିରୋ ହେଇକି ଭଲ ଆକ୍ଟିଂ କଲେ ତାଙ୍କୁ ସେମାନେ ଲୋକମାନେ ଫଲୋ କରୁଛନ୍ତି, ଗୋଟେ ଖରାପ କାମ କଲେ ମଧ୍ୟ ଲୋକମାନେ ତାଙ୍କୁ ଦେଖୁଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ।
ଆଉ ସେଥିପାଇଁ ମାନେ ବାରମ୍ବାର ସେଇ ଜିନିଷ ଚାଲ। ବାବୁସାନ ସେତେବେଳେ ଯୋଉ ଭିଡ଼ିଓ କରିକି କହୁଥିଲେ ଯେ ଲୋକମାନେ ଏନ୍ଜୟ କରୁଛନ୍ତି, ମୁଁ ସେଇଟା ମଧ୍ୟ ତାଙ୍କୁ ସେଇଟା ମାନେ ସେ କହିଥିଲି, ମୋର ପକ୍ଷ ରଖିଥିଲି, ଏଇଟା ଏନ୍ଜୟମେଣ୍ଟ ନୁହେଁ, ଆପଣଙ୍କୁ ଏଇଟା ଟ୍ରୋଲ କରାଯାଉଛି, କେହି ଏନ୍ଜୟ କରୁନାହାନ୍ତି। କାରଣ ଯେତେବେଳେ ଆପଣ ହିରୋ ହେଇକିନା ଭଲ କାମ କରୁଛନ୍ତି, ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ଆପଣଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି। ଯଦି ଆପଣ ଗୋଟେ ସେଲିବ୍ରିଟି, ଆପଣ ସମାଜକୁ ମଧ୍ୟ ଗୋଟେ ମେସେଜ ଦଉଛନ୍ତି, ସମାଜ ଯଦି ଆପଣଙ୍କୁ ଫଲୋ କରୁଛନ୍ତି, ସେ ସମାଜ ମଧ୍ୟ ଆପଣଙ୍କଠୁ କିଛି ଚାହୁଁଛି। ସେଥିପାଇଁ ଆପଣ ଯାହା ବି କରିବେ ତାର ଗୋଟେ ନିଜକୁ ସବୁବେଳେ ଭାବିବା ଉଚିତ ଯେ ମୁଁ କ'ଣ କରୁଛି।
ଗୋଟେ ବ୍ୟାଡ ଇମ୍ପାକ୍ଟ ପଡିବ ସମାଜରେ କହୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ସାଧାରଣ ଲୋକ କଲେ ଏଇଟା କେହି କିଛି କରିବେନି, ସାଧାରଣ ଲୋକ କିଛି କରିବେନି।
ଦୀପ୍ତିରେଖା ମ୍ୟାଡାମ, ଦୀପ୍ତିରେଖା ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା କଣ କହିବେ? ଓକେ, ଠିକ ଅଛି। ସୁଚିସ୍ମିତା ମ୍ୟାଡାମ କୁହନ୍ତୁ, ଆପଣ ଯେମିତି କହୁଥିଲେ କି ଗୋଟେ ବ୍ୟାଡ ଇମ୍ପାକ୍ଟ ସମାଜ ଉପରେ ପଡୁଛି, ଯୁବପିଢିଙ୍କ ଉପରେ ମଧ୍ୟ ଗୋଟେ ଗଭୀର ପ୍ରଭାବ ପଡୁଛି, କାହିଁକି ନା ଯୋଉମାନେ ଚରିତ୍ରରେ, ଯୋଉମାନେ ଦେଖିବେ କି ଫିଲ୍ମ ସ୍କ୍ରିନରେ ଗୋଟେ ଶିକ୍ଷଣୀୟ ବାର୍ତ୍ତା ଦିଅନ୍ତି, ବାସ୍ତବ ଜୀବନ ଜାଣିଲା ପରେ ଯୁବପିଢିଙ୍କ ମନରେ କିଭଳି ଭାବରେ ଭାବ ଆସୁଥିବ, ତାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଗୋଟେ ଫିଲ୍ମ ଦେଖୁଛୁ, ଆମର ଗୋଟେ ମାନସିକତା ଅଛି। ଆମେ ଯେତେବେଳେ ଗୋଟେ ଭଲ ଜିନିଷ ଦେଖୁଛୁ, ଆମେ ଭାବୁଛୁ ନାଇଁ, ମୋ ଲାଇଫଟାକୁ ମୁଁ ଏଇ ଭାବରେ ନେବି, ସେଟା ଗୋଟେ ଆସେ, ସେଟା ଗୋଟେ ହ୍ୟୁମାନ୍ ସାଇକୋଲୋଜି। କିନ୍ତୁ ବର୍ତ୍ତମାନ ଏଇସବୁ ଯୋଉ ଘଟଣା ଘଟୁଛି, କେବଳ ମାନେ ଆପଣ ଦେଖିବେ ପ୍ରତିଦିନ ଆମ ନଜରକୁ ଏଇ ଟାଇପର ଘଟଣା ଆସୁଛି। ଏହା ଫଳରେ କ'ଣ ହଉଛି?
ଦେଖିବାକୁ ବାକି ରହିଲା ମ୍ୟାଡାମ, ତୃପ୍ତି ଏବଂ ପରିବାର ଲୋକେ ପ୍ରକୃତିଙ୍କୁ କ୍ଷମା ମାଗୁଛନ୍ତି ନା ନାହିଁ, କଣ ରହିବ ପ୍ରକୃତି ଏବଂ ଦେଖିବା କି ତୃପ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ଷ୍ଟାଣ୍ଡ, ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଦୀପ୍ତିରେଖା ମ୍ୟାଡାମ, ଧନ୍ୟବାଦ ସୁଚିସ୍ମିତା ମ୍ୟାଡାମ, ଧନ୍ୟବାଦ ଅଜେଶ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ହୋଇଛି ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।